ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। କଥାରେ ଅଛି, ଚାହୁଁନଥିବା ସାମଗ୍ରୀ ପାଇଗଲେ ମନ କାଳେ ଅନେକ ଖୁସି ହେଇଯାଏ। କିନ୍ତୁ ବେଳେବେଳେ ସେହି ସାମଗ୍ରୀ ଆପଣଙ୍କୁ କେଉଁ ପରିସ୍ଥିତିକୁ ଟାଣି ଆଣେ, ତା'ର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବାଲେଶ୍ୱରର ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ବରୂପ କୁମାର ଦାସ। ଆଜି ପୋଡ଼କାଷ୍ଟ ଷ୍ଟୁଡ଼ିଓରେ ତାଙ୍କ ସହିତ କଥା ହେବା, କିଛି ମନଖୋଲା କଥା, କିଛି ଅନ୍ତରର ବେଦନା, କିଛି ଖୁସି ଆପଣଙ୍କ ସହିତ ବାଣ୍ଟିଦେବା। ଆପଣ ସ୍ୱାଗତ କରୁଛି ଆମ ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ। ନମସ୍କାର। କେମିତି ଚାଲିଛି ଏବେ ଜୀବନ?
ଦେଖନ୍ତୁ, ରାଜନୀତିରେ ଆସିଲା ପରେ ଆପଣଙ୍କର ଜନସେବା ମାଇଣ୍ଡସେଟ୍ ଥରେ ଆପଣଙ୍କ ଭିତରୁ ପଶିଲା ପରେ ତା ଭିତରୁ ବାହାରିବା ଭାରି କଷ୍ଟ। ଯେଉଁମାନେ ବି ଆଜି ସାମାଜିକ ସେବା ବ୍ୟବସ୍ଥା ଭିତରେ ଅଛନ୍ତି, ସମସ୍ତଙ୍କ ପାଇଁ ସେଇଟା ସମାନ, ଆପ୍ଲିକେବଲ୍ ଫର୍ ଅଲ୍। ମାଇଣ୍ଡସେଟ୍ ଯେତେବେଳେ ଆପଣ କରିବେ, ଲୋକଙ୍କ ପାଇଁ ସେବା କରିବେ, ସେ ସକାଳୁ ଆପଣ ଯଦି ଚାରିଟା ଫୋନ୍ ଆସିନାହିଁ, ଦୁଇଟା ଲୋକ ପହଞ୍ଚି ନାହାନ୍ତି, ତାହେଲେ ଆପଣ ଲାଗିବ ଆଜି ବୋଧେ କିଛି ଫୋନ୍ଟା ବନ୍ଦ ହେଇଯାଇଛି ବା କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି।
ଇଏ ହେଉଛି ରାଜନେତାମାନଙ୍କର ଗୋଟେ ବଡ଼ ମାନେ କ'ଣ କୁହାଯାଏ, ଅଭ୍ୟାସ।
ଅଭ୍ୟାସ।
ବାରମ୍ବାର ସେ ଫୋନ୍କୁ ଦେଖିବାରେ, କାହିଁ ଫୋନ୍ ଆସୁନି, ଲୋକ କ'ଣ କେହି ନାହାନ୍ତି ଦାଣ୍ଡରେ? ତାମାନେ ସେ ଭାବନ୍ତି ମୋ ରାଜନୀତି ଜୀବନ ସରିଗଲା କି?
ଦେଖନ୍ତୁ, ରାଜନୀତି ଜୀବନ ସରିଗଲା କହିବା ଅନୁଚିତ ହେବ। ସେ ଲାଗେ ଯେ ହୁଏତ ଲୋକଙ୍କର କିଛି ବୋଧେ ଅସୁବିଧା ନାହିଁ ବା ଲୋକ ମୋ ପାଖରେ ପହଞ୍ଚି ପାରୁନାହାନ୍ତି।
ଆପଣମାନେ କ'ଣ ଚାହାନ୍ତି ଯେ ଲୋକମାନଙ୍କର ଅସୁବିଧା ସବୁବେଳେ ରହୁ?
ଦେଖନ୍ତୁ, ଅସୁବିଧା କାହାରି ନ ରହୁ, କିନ୍ତୁ ସମସ୍ତଙ୍କ ସବୁ ପ୍ରକାର ସମାଧାନ ବି ହେଇନାହିଁ। ସେ କଥା ବି ସତକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ସମସ୍ତଙ୍କ ପାଖରେ ସବୁ ବ୍ୟବସ୍ଥା ପହଞ୍ଚି ନାହାନ୍ତି, ସମସ୍ତେ ସୁଖରେ ବି ନାହାନ୍ତି। ଆଜି ରାଜନୀତି କ୍ଷେତ୍ର ହେଉ ବା ସରକାରୀ କ୍ଷେତ୍ର, କାହାକୁ କେଉଁମାନେ ଖୋଜନ୍ତି? ଯେଉଁମାନେ କିଛି ଅସୁବିଧାରେ ପଡ଼ନ୍ତି। ନହେଲେ ଆପଣ ପ୍ରତ୍ୟେକ ଦିନ ଉଠିଲେ, ଡେଲି କାମ ଆପଣ କଲେ, କାହାକୁ ଖୋଜିବାର ନାହିଁ। ଫ୍ୟାମିଲି ଭଲ, କାମ ଭଲ, ତ ଆପଣ ଭଲ। ଅସୁବିଧାରେ ପଡ଼ିଲେ ଆପଣ କାହାର ସାହାଯ୍ୟ ନିଅନ୍ତି ବା କାହା ପାଖରେ ପହଞ୍ଚନ୍ତି।
ଆପଣ ୟା ପୂର୍ବରୁ, ରାଜନୀତିକୁ ଆସିବା ପୂର୍ବରୁ ଆପଣ ଜଣେ ଠିକାଦାର ଭାବେ ବଡ଼ ପ୍ରତିଷ୍ଠିତ ରେଲୱେ କଣ୍ଟ୍ରାକ୍ଟର, ଭଲ ପଇସା ରୋଜଗାର କରୁଥିଲେ, ବହୁତ ଜନସେବା କରିଛନ୍ତି। ଆମେ କୋଭିଡ଼ ସମୟରେ ଆମେ ଆପଣଙ୍କୁ ଅନେକ ସମୟରେ ଦେଖିଛୁ, ସେଇ ସବୁ ପରିସ୍ଥିତିରେ ଲୋକମାନଙ୍କ ପାଇଁ କାମ କରିବା, ରାସ୍ତାରେ ଠିଆ ହେଇକି ଲୋକଙ୍କୁ ଖାଦ୍ୟ ଦେବା। ତାପରେ କାହିଁ ରାଜନୀତି ପଳେଇ ଆସିଲେ ହଠାତ୍ ଏମିତି?
ଦେଖନ୍ତୁ, ମୁଁ ରାଜନୀତି ଠାରୁ ସବୁବେଳେ ବହୁତ ଦୂରେଇକି ରହୁଥିଲି। ମୋର ବଡ଼ ଭାଇ କୁନା ଭାଇ, ଯାହାକୁ ଅନୁପ ଦାସ ଯିଏ, ସିଏ ରାଜନୀତି କ୍ଷେତ୍ରରେ ଥିଲେ ଏବଂ ପାଖାପାଖି 15 ବର୍ଷ ଡାଇରେକ୍ଟଲି ବାଲେଶ୍ୱରବାସୀଙ୍କ ସେବା କରିଛନ୍ତି। ଇନଡାଇରେକ୍ଟଲି ଆମ ପରିବାର ଜନସାଧାରଣଙ୍କ ସାଙ୍ଗରେ ସବୁବେଳେ ଥିଲା।
ତାପରେ ଭାଉଜ ବି ଆସିଛନ୍ତି।
ଭାଉଜ ବି ଆପଣ 5 ବର୍ଷ ଚେୟାରମ୍ୟାନ୍ ରହିଲେ ମ୍ୟୁନିସିପାଲିଟି। ତ ଆମ ପରିବାର ଜନସମ୍ପର୍କରେ ଏବଂ ଜନସାଧାରଣଙ୍କର ସେବା କରିବା ପାଇଁ ସବୁବେଳେ ଥିଲେ।
ଆପଣ ୱାର୍ଡ଼ କାଉନସିଲର ବି ଥିଲେ।
ଭାଇଙ୍କର ଡେଥ୍ ପରେ, ଭାଇଙ୍କର ଯେତେବେଳେ 2012 ମସିହାରେ ଡେଥ୍ ହେଲା, ତ ଭାଇଙ୍କର ଯେଉଁ ସମର୍ଥକମାନେ ଥିଲେ ସେମାନେ କହିଲେ, ଭାଇ ଏତେ ଲୋକଙ୍କ ସାଙ୍ଗରେ ମିଶୁଥିଲେ, ସେମାନେ କ'ଣ କରିବେ କ'ଣ ନାହିଁ। ଏବଂ ସେଇ ସମୟ ମଧ୍ୟ ଆମର ସ୍ୱର୍ଗତ ଅରୁଣ ଦେ ଦାଦା ମଧ୍ୟ ମୋତେ ବହୁତ ଡାକିକି କହିଛନ୍ତି ଯେ କୁନା ନାହିଁ, ତା ଜାଗା ତ ଜଣକୁ କେହି ତୁମକୁ ନେବା ପାଇଁ ପଡ଼ିବ, କେହି ତ ଲୋକଙ୍କ ସେବା କରିବା ପାଇଁ ପଡ଼ିବ। ତ ସେତେବେଳେ ମୁଁ ଟିକେ ରିଲେକ୍ଟାଣ୍ଟ ଥିଲି, କାହିଁକିନା ମୋର ବିଜନେସ୍ ଅବ୍ଲିଗେସନ୍ସ ଥିଲା, ମୋର ନିଜର ବ୍ୟବସାୟ ଭିତରେ ଥିଲି, ଆଉ ମୁଁ ଟିକେ ପଲିଟିକ୍ସରୁ ଦୂରରେ ରହୁଥିଲି। ଯଦିଓ ଭାଇଙ୍କ ଇଲେକ୍ସନ୍ ସେମାନେ ବହୁତ ସାହାଯ୍ୟ କରେ, ଆମେ ବୁଲୁ, କାମ କରୁ, କିନ୍ତୁ ପୁଣି ସରିଗଲା ପରେ ପୁଣି ମୋ ଜାଗାକୁ ଫେରିଯାଏ। କିନ୍ତୁ ଭାଇଙ୍କର ସେ ଆବସେନ୍ସକୁ ମିଟ୍ କରିବା ପାଇଁ ଦାଦା ସ୍ୱର୍ଗତ ଅରୁଣ ଦେଙ୍କ ଯେଉଁ ମୋତେ ଗୋଟେ ଏନକରେଜ୍ କରିଥିଲେ, ମୁଁ ସେତେବେଳେ ରାଜନୀତିକୁ ଆସିଥିଲି ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିର ଇଲେକ୍ସନ୍ସ ମଧ୍ୟ ସେତେବେଳେ ଥାଏ, ଆମେ ଇଲେକ୍ସନ୍ ଲଢ଼ିଥିଲୁ। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, ବାଲେଶ୍ୱର ଯେଉଁ କଥା ଦାଦା କହୁଥିଲେ ଯେ କୁନାର କିଛି ନା କିଛି ବାଲେଶ୍ୱରବାସୀଙ୍କ ପ୍ରତି ଅବଦାନ ଅଛି, ଲୋକ ତାକୁ ଭଲ ପାଆନ୍ତି। ଆମେ ଗୋଟିଏ ପରିବାର, ଯେଉଁଥିରେ କି ଭାଉଜ ଏବଂ ମୁଁ ଆମେ ଠିଆ ହେଇଥିଲୁ। ଭାଉଜ ବିଜୁ ଜନତା ଦଳ ଠିଆ ହେଇଥିଲେ, ମୁଁ ସ୍ୱାଧୀନ ଠିଆ ହେଇଥିଲି। ଆମେ ଗୋଟିଏ ପରିବାର ଦୁଇ ଜଣ ଜିତିଥିଲୁ। ସେଇ ସମୟରେ ଯଦି ଆପଣ ଦେଖିବେ, ବହୁତ କ୍ୟାଣ୍ଡିଡେଟ୍ ଗୋଟେ ଗୋଟେ ଫ୍ୟାମିଲିରୁ ଦୁଇ ଦୁଇ ଜଣ ଠିଆ ହେଇଛନ୍ତି, କିନ୍ତୁ କେହି ଜିତି ନାହାନ୍ତି, ଦୁଇ ଜଣ କେହି ଜିତି ନାହାନ୍ତି। ଇଏ ଗୋଟେ ସ୍ପଷ୍ଟ ଇଣ୍ଡିକେସନ୍ ଦେଉଥିଲା ଯେ ଆଜି ବି କୁନାଇଙ୍କ ପାଇଁ ଲୋକଙ୍କ ଭଲ ପାଇବା ଅଛି, ପରିବାର ପ୍ରତି ଲୋକଙ୍କ ଭଲ ପାଇବା ଅଛି।
କୁହାଯାଏ ଯେ ରାଜନୀତିକ କାଳେ ଆପଣଙ୍କୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ନେଇ ଆସିଥିଲେ।
ଦେଖନ୍ତୁ, ରବୀନ୍ଦ୍ର ଜେନା 2014 ମସିହାରେ ରାଜନୀତିକୁ ଆସିଲେ। 2013 ମସିହାରେ ମୁଁ ମ୍ୟୁନିସିପାଲିଟି ଇଲେକ୍ସନ୍ସ ଆମେ ଲଢ଼ିଲୁ ଏବଂ ସେତେବେଳେ ସ୍ୱର୍ଗତ ଅରୁଣ ଦେବ ମୋତେ ରାଜନୀତିକୁ ଆଣିବା ପାଇଁ ତାଙ୍କର ବହୁତ ବଡ଼ ଭୂମିକା ଥିଲା କାଉନସିଲର କରିବାରେ, ଏବଂ ମୋ ସହିତ ବି ବହୁତ ଯେଉଁମାନେ ଆମର ସ୍ୱାଧୀନ ଜିତିଥିଲେ ସେ ନେଟୱାର୍କ ବନେଇବାରେ ମଧ୍ୟ ସେ ସହଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଦାଦାଙ୍କର କଥା ସହିତ ଆମେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସହିତ 13 ମସିହାରେ ଆମେ ଇଲେକ୍ସନ୍ କଲୁ। ଯଦିଓ 13 ମସିହା ସହିତ ବେଳେ ଆମେ ଆର୍ କେ ଜେନାଙ୍କ ସହିତ ଆମେ କଣ୍ଟାକ୍ଟରେ ଥିଲୁ, କିନ୍ତୁ ଡାଇରେକ୍ଟଲି ସିଏ ପଲିଟିକ୍ସକୁ ମୋତେ ଆଣିନଥିଲେ, ଦାଦା ମୋତେ ପଲିଟିକ୍ସ ଆଣିଥିଲେ।
14 ପାଖରୁ ଆର୍ କେ ଜେନା ସାଂସଦ ହିସାବରେ ଜିତିଲା ପରେ 14 ପାଖରୁ ସେମାନେ ଆମକୁ ଗୋଟେ ମେଣ୍ଟରସିପ୍ରେ ସେ ଆମକୁ ଆଗେଇ ନେଇଥିଲେ ୱିଥ୍ କୋଅର୍ଡ଼ିନେସନ୍ ୱିଥ୍ ସ୍ୱର୍ଗତ ଅରୁଣ ଦେ।
ଯେବେ ଆପଣ ବ୍ୟବସାୟ କରୁଥିଲେ, ସେତେବେଳେ ଖୁସିରେ ଥିଲେ ନା ଏବେ ଖୁସିରେ ଅଛନ୍ତି?
ଦେଖନ୍ତୁ, ଦୁଇଟି ଯାକ ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଅଲଗା। ବ୍ୟବସାୟରେ ଆପଣ ଗୋଟେ ଏମ୍ବିସନ୍ ଥାଏ ଯେ ମୁଁ ଆଜି ଯଦି ଏତିକି ଟଙ୍କାର କାମ କରୁଛି, କାଲି ଆଉ ଟିକେ ଅଧିକ ଟଙ୍କାର କାମ କରିବି। ଆଜି ଯଦି ମୁଁ ଏତିକି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛି, କାଲି ଆଉ ଟିକେ ଅଧିକା ଦେବି। ସେଠି ଆପଣ ଆପଣଙ୍କର ହିସାବରେ ଆପଣଙ୍କର ସମୟକୁ ଆପଣ ନିଜ ହିସାବରେ ଚଲେଇବେ। କିନ୍ତୁ ରାଜନୀତି ସେ କ୍ଷେତ୍ର ନାହିଁ।
କିଏ ଚଲାଏ ସବୁ?
ରାଜନୀତି ଜନସାଧାରଣ ଆପଣଙ୍କୁ ଚଲେଇବେ। ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ଲାଇଫଷ୍ଟାଇଲ୍ ରହିବ ନାହିଁ। ରାତି 12ଟା ବେଳେ ଯଦି ଆପଣ ଦରକାର, ଆପଣ ଲୋକଙ୍କ ପାଖରେ ପହଞ୍ଚିବେ, ରାତି 2ଟା ବେଳେ ବି ପହଞ୍ଚିବେ। ସକାଳୁ ଯଦି 6ଟା ବେଳେ ଆସିକି ବି ଶୋଇଛନ୍ତି, 6:30ଟା ବେଳେ ଲୋକ ଆସିକି ପହଞ୍ଚିଲେ, ଆପଣ ତାକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ମାଇଣ୍ଡ ସେଟ୍ ଡିପେଣ୍ଡ କରେ। ବ୍ୟବସାୟରେ ଆପଣଙ୍କର ଲିବର୍ଟି ଅଛି, ରାଜନୀତିରେ ଆପଣ ନିଜସ୍ୱ ଜୀବନ ପାଇଁ, ନିଜ ପାଇଁ, ନିଜ ପରିବାର ପାଇଁ ଲିବର୍ଟି ନାହିଁ। ଆପଣ ପବ୍ଲିକ ପାଇଁ ସମର୍ପିତ ଏ 200%। ଯେଉଁମାନେ ଅଛନ୍ତି ସେ ବୁଝି ଯାଇଥିବେ ସେ କଥା।
ସତରେ ଏଇଟା ରାଜନେତା ମାନେ କହନ୍ତି, ଆମେ ବହୁତ ଥର ଶୁଣିଛୁ। ପ୍ରକୃତରେ ସେଇଟା ମନରେ ଥାଏ ନା କେବଳ ଲୋଭ ଥାଏ, କାଳେ ମୋ ପଦବୀ ଚାଲିଯିବନି ତ, ଲୋକ ଯଦି ସମର୍ଥନ ନ ଦେବି ତାଙ୍କୁ?
ଦେଖନ୍ତୁ, ଯଦି ଆପଣ ଏକଦମ ସତ କଥା କହୁ, ଯେଉଁମାନେ ସକ୍ସେସଫୁଲ୍ ପଲିଟିସିଆନ୍ସ, ଯେଉଁମାନେ ରାଜନୀତିରେ ସକ୍ସେସଫୁଲ୍, କ୍ରମାଗତ ଭାବେ ଜିତୁଛନ୍ତି, କ୍ରମାଗତ ଭାବେ ଲୋକଙ୍କ ସହିତ ଅଛନ୍ତି, ଗୋଟିଏ ମାପଦଣ୍ଡ ରାଜନୀତିରେ, ସେକେଣ୍ଡ ମାପଦଣ୍ଡ ନାହିଁ, ସେକେଣ୍ଡ ଏଣ୍ଟ୍ରି ପଏଣ୍ଟ ବି ନାହିଁ।
ସତ କଥା କହିବେ।
Only point is public service. ଆପଣ ଯଦି ଜନସାଧାରଣ ପାଖରେ ଥିବେ, ଲୋକ ଆପଣଙ୍କୁ ଗ୍ରହଣ କରିବେ। ନହେଲେ ଗୋଟେ ଟର୍ମ ଆପଣ ଜିତିବେ, ନେକ୍ସଟ ଟର୍ମକୁ ଲୋକ ଆପଣଙ୍କୁ ଖୋଜିବେ ନାହିଁ।
ତାମାନେ ଆପଣ କ'ଣ ଫେଲୁଅର ହେଇଗଲେ ରାଜନୀତିରେ ସେମିତି?
ଦେଖନ୍ତୁ, ମୁଁ ସେଇ ଜାଗାକୁ ଆସୁଛି। ରାଜନୀତିକୁ ଯେଉଁମାନେ ଆକ୍ସିଡେଣ୍ଟାଲି ଆସିଥାନ୍ତି, ସେମାନେ ଗୋଟେ ଟର୍ମ ସରିଲା ପରେ ସେ ଦୂରେଇ ଯିବେ। କିନ୍ତୁ ମୁଁ ଯେଉଁ କଥା କହିଲି, ଆମ ପରିବାର ପାଖାପାଖି 40 ବର୍ଷ ଲୋକମାନଙ୍କର ସେବାରେ ଡାଇରେକ୍ଟଲି ଇନଡାଇରେକ୍ଟଲି ଆମେ ଅଛୁ। ତ ଲୋକଙ୍କର ଆମ ଉପରେ ବିଶ୍ୱାସ ଅଛି, ଲୋକଙ୍କ ଉପରେ ବି ଆମର ସେତିକି ଅଧିକାର ମଧ୍ୟ ଅଛି। ଆଜି ବିଭିନ୍ନ ଗ୍ରାମାଞ୍ଚଳ ଆମେ ଲୋକ ସକାଳୁ ପହଞ୍ଚୁଛନ୍ତି ମୋ ପାଖରେ, ଫୋନ୍ ଡେଲି ଆମକୁ ଆସୁଛି। ମେଡ଼ିକାଲ କେସ୍ରେ ଆମେ ଠିଆ ହେଉଛୁ, ତହସିଲ କେସ୍ରେ ଛିଡ଼ା ହେଉଛୁ, ଥାନା କେସ୍ରେ ଛିଡ଼ା ହେଉଛୁ। ଲୋକଙ୍କର ଆଶା ଅଛି ଯେ ଆମେ ସେବା ପାଇବା। ଏବଂ ଯେଉଁମାନେ ୟାକୁ କରିପାରିନାହାନ୍ତି, ସବୁ ରାଜନୀତି ଲୋକ ଚେଷ୍ଟା କରନ୍ତି, କିଏ ବହୁତ ଭଲ କରନ୍ତି, କିଏ ମିଡ଼ିୟମ୍ କରନ୍ତି, କିଏ କରି ବି ପାରନ୍ତିନି। କିନ୍ତୁ ଯେଉଁମାନେ ଭଲ କରନ୍ତି ସକ୍ସେସଫୁଲ୍ ହେବେ, ଯେଉଁମାନେ ମିଡ଼ିୟମ୍ କରୁଛନ୍ତି ସେ ଆଉ ଟିକେ ଇମ୍ପ୍ରୋଭାଇଜ୍ କରିବେ ଆଗାମୀ ଦିନରେ ଆଉ ଟିକେ ସକ୍ସେସଫୁଲ୍ ହେବା ପାଇଁ। ଗୋଟିଏ ସକ୍ସେସଫୁଲ୍ର ଫର୍ମୁଲା ଜନସମ୍ପର୍କ।
ଲୋକ ସମ୍ପର୍କ ଆପଣଙ୍କର ଏବେ କେମିତି ଅଛି?
ଦେଖନ୍ତୁ, ଲୋକ ସମ୍ପର୍କ ଆଜି ମୋର ବହୁତ ଭଲ ଅଛି। ଆମେ ଗତ ଇଲେକ୍ସନ୍ ଆମେ ପାଖାପାଖି 63,000 ଭୋଟ ପାଇଥିଲୁ। ଲୋକ ଯେଉଁ 63,000 ଭୋଟ ସିନା ଭୋଟ ପାଇଛୁ, କିନ୍ତୁ ଯଦି ପରିବାର ସଂଖ୍ୟା ଆପଣ ଯୋଡ଼ିବେ, ସେତିକି ପରିବାର ବି ଆଜି ଆମ ଉପରେ ବିଶ୍ୱାସ ରଖୁଛନ୍ତି। ତାଙ୍କର ସୁବିଧା ଅସୁବିଧା ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ, ଯେଉଁମାନେ ଆମର କର୍ମୀମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚୁଛନ୍ତି। ସେଠି ସମାଧାନ ନହେଲେ ମୋ ପାଖରେ ପହଞ୍ଚୁଛନ୍ତି। ମୋ ଫୋନ୍ 24 ଘଣ୍ଟା ଖୋଲା। ବିଗତ ଦିନ ଯେମିତି ଥିଲା, ଆଜି ବି 24 ଘଣ୍ଟା ଖୋଲା। ରାତି ଅଧରେ ବି ଆମେ ମେଡ଼ିକାଲ ପାଇଁ ଯାଉଛୁ, ରାତି ଅଧରେ ବି ଆମେ ଥାନା ପାଇଁ ଯାଉଛୁ, ଗାଁ ଗଣ୍ଡାରେ ବନ୍ୟା ବିପତ୍ତି ହେଲେ ଆମେ ପହଞ୍ଚୁଛୁ। ତ ସେ ଜନସମ୍ପର୍କ ରହିବ କାହିଁକି ନା ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର ତା ପ୍ରତି। ଆପଣ କେତେ ଡେଡିକେଟେଡ଼ଲି କରୁଛନ୍ତି, କରିବାର ଇଚ୍ଛା ଶକ୍ତି ଅଛି ନା ନାହିଁ, ଏ ଦୁଇଟାକୁ ଯଦି ଆପଣ ବାଲାନ୍ସ କରିପାରିବେ ତ ସକ୍ସେସଫୁଲ୍ ନିଶ୍ଚିତ ଭାବରେ ହେବେ।
ମୁଁ ଦେଖିଛି, ବହୁତ ଆଗରୁ ଆପଣଙ୍କୁ ଦେଖିଛି, ଖଟି କରନ୍ତି, ଆପଣଙ୍କ ସାଙ୍ଗଙ୍କ ଦୋକାନରେ ବସି ଖଟି କରନ୍ତି। ମୁଁ ବି ବେଳେବେଳେ ସେଠିକି ଆସେ, ଶୁଣେ ଆପଣଙ୍କ କଥା। ଆପଣ ବହୁତ ପଢ଼ନ୍ତି, ରିସର୍ଚ୍ଚ କରନ୍ତି, ଗୋଟିଏ କଥାର ଗୋଟେ ପ୍ରସଙ୍ଗକୁ ଡିପଲି ଆପଣ ଯାଆନ୍ତି, ବହୁତ ଭିତରକୁ ଯାଆନ୍ତି, ବହୁତ ତଥ୍ୟଭିତ୍ତିକ କଥା ଆପଣ କହନ୍ତି। ସେ କଥା ମୁଁ ସେତେବେଳେ ବହୁତ ଶୁଣିକିରି ବହୁତ ନ୍ୟୁଜ୍ରେ, ଲାଇଭ୍ରେ ମୁଁ ତା ବ୍ୟବହାର ମଧ୍ୟ କରିଛି। ଏବେ ସେ ଅଭ୍ୟାସ ଅଛି ନା ଛାଡ଼ିଗଲାଣି ଏ ରାଜନୀତିରେ ଆସିକି?
ଦେଖନ୍ତୁ, ମୋର ଗୋଟେ ହବି ଅଛି, ମୋର ଗୋଟେ ଲର୍ଣ୍ଣିଂ ହ୍ୟାବିଟ୍ ଅଛି। ମୁଁ ବିଭିନ୍ନ ଜିନିଷ ଶିଖିବା ପାଇଁ ଚେଷ୍ଟା କରେ, ନୂଆ ଜିନିଷ ଜାଣିବା ପାଇଁ ଚେଷ୍ଟା କରେ। କିଛି ଜିନିଷ ଆମେ ନିଜ ବ୍ୟବସାୟରେ ବ୍ୟବହାର କରୁ, କିଛି ଜିନିଷ ଆମେ କାହାକୁ ଆଡ଼ଭାଇସ୍ ଦରକାର ହେଲେ ବ୍ୟବହାର କରୁ। ଏବଂ ମୋର ହବି ଗୋଟେ, ଲର୍ଣ୍ଣିଂ is my hobby. ତ ମୋ ସାଙ୍ଗ କଥା ଯେଉଁ କଥା କହୁଥିଲେ, ମୋ ସେଇ ସାଙ୍ଗ ଯେଉଁ ଚନ୍ଦନ, ତା ଦୋକାନକୁ ଆମେ ଟିକେ ସ୍ପେୟାର ଟାଇମ୍ ପାଇଲେ ଟିକେ ରିଲାକ୍ସେସନ୍ ପାଇଁ ଯାଉ। ଏବଂ ସେଠି ଭଲ ଏଇଥି ଲାଗେ, ସେଠି ବିଭିନ୍ନ ସେକ୍ଟରର ସାଙ୍ଗମାନେ ଆସନ୍ତି। ଯେମିତି ଆପଣ ଜର୍ଣ୍ଣାଲିଜିମ୍ ସେକ୍ଟର ଥିଲେ, ସେଠି କିଛି ସାଙ୍ଗ ବ୍ୟବସାୟ ସେକ୍ଟର ଅଛନ୍ତି, କିଛି ସାଙ୍ଗ ମେଡ଼ିକାଲ ସେକ୍ଟର ଅଛନ୍ତି। ତ ଗୋଟେ କମ୍ବିନେସନ୍ ଯେତେବେଳେ ବସେ ତ ବିଭିନ୍ନ ଟପିକ୍ ଆଲୋଚନା ହୁଏ। ଆଉ ମୋର ଗୋଟେ ମୂଳରୁ ଅଭ୍ୟାସ ଅଛି, ମୁଁ କେବେ କୌଣସି ସଭାରୁ ହାରିକି ଆସିବି ନାହିଁ। ମୁଁ ଚେଷ୍ଟା କରେ ଟିକେ ନଲେଜ ଏକ୍ୱାୟାର କରିବା ପାଇଁ, ଯାହାଦ୍ୱାରା ଆମେ ଗୋଟେ ଭଲ ପଜିଟିଭ୍ ଇଣ୍ଟରାକ୍ସନ୍ କରିପାରିବୁ ଏବଂ ବିଭିନ୍ନ ସମୟରେ ସେଟା ଆମକୁ ସାହାଯ୍ୟ ବି କରେ, ପ୍ରାକ୍ଟିକାଲ ଫିଲ୍ଡରେ ସାହାଯ୍ୟ କରେ। ଏବଂ ରାଜନୀତିରେ ଆସିବା ପରେ ମୋର ସେ ଯେଉଁ ନଲେଜ ମୋତେ ବହୁତ ହେଲ୍ପ କରିଛି, ଗ୍ରାମାଞ୍ଚଳର କାମ କରିବା ପାଇଁ ହେଉ ବା ବ୍ୟବସ୍ଥା ପହଞ୍ଚିବା ପାଇଁ ହେଉ, ସେ ଥଟ୍ ପ୍ରୋସେସ୍କୁ ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିଛି।
ଆମେ ନେଇଯିବା ଗୋଟେ ବିରତି। ବିରତି ପରେ ଫେରିବା ପରେ ପୁଣି ଆଲୋଚନାକୁ ଜାରି ରଖିବା।
ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆମେ କଥା ହେବା ଏଥର ରାଜନୀତି ବିଷୟରେ। ଆପଣ କାଉନସିଲର ହେଲେ, 5 ବର୍ଷ ଲୋକଙ୍କୁ ସେବା କଲେ, ତାପରେ ହଠାତ୍ ବିଧାୟକ ଭାବେ ଆସିଲେ। ଯେତେବେଳେ ଆପଣଙ୍କର ନାଁକୁ ଘୋଷଣା କରାଗଲା, ପ୍ରଥମେ ଆପଣଙ୍କ ପାଖରେ ଖବର ପହଞ୍ଚିଲା, ଆପଣ କ'ଣ କରୁଥିଲେ, କେମିତି ଲାଗିଲା? ଆପଣ ଚାହିଁ ଭାବିଥିଲେ କେବେ ବିଧାୟକ ଭାବେ ହେବେ ବୋଲି?
ଦେଖନ୍ତୁ, କାଉନସିଲର ହେଲା ପରେ ମୁଁ ମଧ୍ୟ ବିଜୁ ଜନତା ଦଳ ଟାଉନ୍ ସଭାପତି ମଧ୍ୟ ଥିଲି ଏବଂ ଯେଉଁଦିନ ମୋର ବାଇ ଇଲେକ୍ସନରେ ନାମ ଡିକ୍ଲେୟାର ହେଲା, ଆମେ ତ କୌଣସି ପ୍ରକାର ଆମର ସେ ପ୍ରତି ଇଏ ବି ନଥିଲା। ଆମେ ଦଳ ପାଇଁ ସେତେବେଳେ ବାଇ ଇଲେକ୍ସନ୍ ହେବ, ଆମେ ଦଳ ପାଇଁ କାମ କରୁଥିଲୁ, ସଂଗଠନ ବନାଉଥିଲୁ, ଆମେ ବି ବିଭିନ୍ନ ୱାର୍ଡ଼ର ଦାୟିତ୍ୱରେ ଥିଲୁ, ଆମେ ମିଟିଂ ସବୁ କରୁଥିଲୁ। ଏବଂ ଯେଉଁଦିନ ଡିକ୍ଲେୟାର ହେଲା ଟିକଟ, ମୁଁ ସେଦିନ ଦ୍ୱିପହରେ ବସି ଘର ଖାଉଥାଏ।
ମୁଁ ଫୋନ୍ କରିଥିଲି ସକାଳ ସେତେବେଳେ।
ଆପଣ କରିଥିଲେ।
ଆପଣ କହିଲେ, ଦେଖନ୍ତୁ ଏଇ ନାଁଟା ଆଉ କାହାର ହେଇଥିବ।
କାହାର ହେଇଥିବ। ତ ସେ ବିଶ୍ୱାସ ନଥିଲା, କାହିଁକିନା ଆମେ ସେ ରେସ୍ରେ କେବେ ନଥିଲୁ ବା ସେ ପ୍ରକାର ଇଚ୍ଛା ଶକ୍ତି ନଥିଲା ବା ଦଳ ସେ ବିଶ୍ୱାସ ରଖିବ ବୋଲି କେବେ ଧାରଣା ନଥିଲା। ପରବର୍ତ୍ତୀ ସମୟରେ ଆମେ ଜାଣିଲୁ କେଉଁ ପ୍ରକାର ପ୍ରୋସେସ୍ରେ ଆମର ପୂର୍ବତନ ସାଂସଦ ରେକମେଣ୍ଡ କରିଥିଲେ ଏବଂ ଗୋଟେ ଦଳୀୟତା ପ୍ରକ୍ରିୟା ନେଇକି ତାର ସିଲେକ୍ସନ୍ ପ୍ରୋସିଜିଓର ନେଇକି କରିଥିଲେ। କିନ୍ତୁ ବହୁତ ଆଶ୍ଚର୍ଯ୍ୟ ହେଇଥିଲା, ମୁଁ ସେତେବେଳେ ବିଶ୍ୱାସ କରିପାରିଲିନି। ଟିଭିରେ ସେତେବେଳେ ମୋ ଘରେ ଆକ୍ଚୁଆଲି ଟିଭି ବନ୍ଦ ଥାଏ, ପିଲାମାନେ ପାଠ ପଢ଼ୁନାହାନ୍ତି କୋଭିଡ଼ ପାଇଁ, ଟିଭି କନେକ୍ସନ୍ସ ମୋ ମିସେସ୍ କାଟି ଦେଇଥାଏ। ତ ଫୋନ୍ ଯେତେବେଳେ ଆସିଲା, ମୁଁ ସେତେବେଳେ ବିଶ୍ୱାସ କଲିନି, ମୁଁ କହିଲି ଆଉ କାହା ନାଁ ହେଇଥିବ ଦେଖନ୍ତୁ। କିନ୍ତୁ ତାର କିଛି ସମୟ ପରେ ଦେଖିଲି ମୋର ଜର୍ଣ୍ଣାଲିଷ୍ଟ ବନ୍ଧୁମାନେ ଆସିକି ଆମ ଘର ପାଖରେ ଯେତେବେଳେ ଭିଡ଼ କଲେ, ମୋର ତ ସେତେବେଳେ ବିଶ୍ୱାସ ହେଲା। ଆଉ ସେତେବେଳେ ଏତେ ଫୋନ୍ ଆସୁଥାଏ, ମୁଁ ନା କଥା କହିପାରିବି ନା ଇଣ୍ଟରାକ୍ସନ୍ କରିପାରିବି, ପୁରା ଏଇଭଳିଆ ପରିସ୍ଥିତି ଥିଲା। ଏବଂ ମୁଁ ବୋଧେ ଇମୋସନାଲ୍ ହେଇଥିଲି, ମାନେ ବିଶ୍ୱାସ ହେଉନଥିଲା ଯେ ଏଭଳି ଗୋଟେ ମାନେ ସୁଯୋଗ ଆସିବ ବା ଗୋଟେ ଏଭଳି ଆଶୀର୍ବାଦ ଆସିବ ବା ଏଭଳି ପରିସ୍ଥିତି ସେବା କରିବା ପାଇଁ ସୃଷ୍ଟି ହେବ, ତା ବି ମୋର କେବେ ଧାରଣା ନଥିଲା।
ସେବା କରିବା ପାଇଁ ଲୋକମାନଙ୍କର। କେମିତି ରହିଲା 3.5 ବର୍ଷ? ବହୁତ ଭୋଟରେ ଆପଣ ଜିତିଲେ। ଏଠି ଗୋଟେ ମାନେ ବାଇ ଇଲେକ୍ସନ୍ ଆମେ ଦେଖିଲୁ, ଗୋଟେ ନୂଆ ପ୍ରକାର ସ୍ଥିତି ତିଆରି ହେଲା ରାଜନୀତି କ୍ଷେତ୍ରରେ। ବିଜେଡ଼ି ଚାହିଁଲା ଯେ ସେ ନିଶ୍ଚିତ ଭାବେ ଯେମିତି ଜିତିବ ଏବଂ ଜିତିଲା, ସୁନିଶ୍ଚିତ ମଧ୍ୟ କରିଲା। ବିଜେପି ମଧ୍ୟ କମ୍ ସଂଘର୍ଷ କରିନଥିଲା ତା ପାଇଁ, କିନ୍ତୁ ଭଲ ଭୋଟରେ ଜିତିଲେ। 3.5 ବର୍ଷ କେମିତି ରହିଲା ସଫର?
ଦେଖନ୍ତୁ, ଯେଉଁ ଜିତିବା କଥା ଆପଣ କହୁଛନ୍ତି, ଜିତିବାର ଶ୍ରେୟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯିବ। ତାଙ୍କର ଯେଉଁ ଲୋକପ୍ରିୟତା ଥିଲା ଏବଂ ବିଜୁ ଜନତା ଦଳର ସେ ସମୟରେ ଯିଏ ବି ଗୋଟେ ଆଶା ଥିଲା ବିଜୁ ଜନତା ଦଳ ଟିକଟ ପାଇବେ ନା ଆପଣ ଜିତିବେ, ଏବଂ ସେ ପ୍ରକାର କାମ ବି ନବୀନ ବାବୁ କରିଥିଲେ ପୁରା ସମଗ୍ର ଓଡ଼ିଶା ପାଇଁ, ବାଲେଶ୍ୱର ପାଇଁ ବି। ଏବଂ ଯେଉଁ ଇଲେକ୍ସନ୍ସ ବେଳେ କହୁଛନ୍ତି ଆପଣ, ଦେଖନ୍ତୁ ସେତେବେଳେ ଇଲେକ୍ସନ୍ସ କୋଭିଡ଼ ଥାଏ। କୋଭିଡ଼ ସମୟରେ ପ୍ରିକସନ୍ସ ନେଇକି ଆମର ଯେଉଁ ଦଳୀୟ ନେତୃମଣ୍ଡଳୀ ସମସ୍ତେ ଆସିଥିଲେ, ବିଭିନ୍ନ ଜାଗାରେ ଦାୟିତ୍ୱ ନେଇକି ଯେଉଁ ପ୍ରକାର ଇଲେକ୍ସନ୍ସ ଆମେ କରିଥିଲୁ ବା କରାହେଇଥିଲା, ମୁଁ ତ ଜାଣିପାରୁନଥିଲି ଇଲେକ୍ସନ୍ କେମିତି ଲଢ଼ୁଛି। ମୁଁ ଗୋଟେ ମେସିନ୍ ଭଳିଆ ମୁଭ୍ କରୁଥିଲି ଏତେ କମ୍ ସମୟ ଭିତରେ। ଗୋଟେ ସିଷ୍ଟମ୍ ଦଳର ଏତେ robust, ଏତେ ମଜବୁତ ଦଳର ସିଷ୍ଟମ୍ ଅଛି।
ଆମେ ଦେଖିଥିଲୁ, ସେ ପରିସ୍ଥିତି ଦେଖିଛୁ।
ତ ନିଶ୍ଚିତ ଭାବରେ ଏ ଜିତ୍ର ଶ୍ରେୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯିବ, ତା ସହିତ ବାଲେଶ୍ୱରବାସୀଙ୍କୁ ଯିବ, ଯେଉଁମାନେ ବିଶ୍ୱାସ ରଖିଥିଲେ ବ୍ୟବସ୍ଥା ଉପରେ, ନବୀନଙ୍କ ଉପରେ ବିଶ୍ୱାସ ରଖିଥିଲେ ଏବଂ ଆମ ପରିବାର ଉପରେ ମଧ୍ୟ ବିଶ୍ୱାସ ରଖିଥିଲେ।
ଆପଣଙ୍କୁ ସେତେବେଳେ ମୁଁ କଥା ହେଇଥିଲି, ଯେତେବେଳେ ଡିକ୍ଲେୟାର ହେଲା ନା ଆପଣଙ୍କର, ଆପଣ ତ ଗୋଟେ ଜାଗାରେ ବସିଥାନ୍ତି। ସେତେବେଳେ ଯେତେବେଳେ ଆପଣଙ୍କୁ ମୁଁ ପଚାରିଥିଲି ଯେ ଆପଣ କାଉନସିଲର ଥିଲେ, ରାଜନୀତିରେ ଏତେ ଇଣ୍ଟରେଷ୍ଟ ନଥିଲା, ଆପଣ ପଞ୍ଚାୟତରେ ଏତେ ଗୁଡ଼ା ପଞ୍ଚାୟତ ଦେଖିକି ଆପଣ ଜାଣିଛନ୍ତି କେତେଟା ପଞ୍ଚାୟତ? ଆପଣ କହିଲେ, ନା ନାଇଁ, ମୁଁ ଜାଣିନି ସେତେବେଳେ ମୁଁ ପଞ୍ଚାୟତ। ତାମାନେ ସେଇଠୁ ଦେଖନ୍ତୁ ଯେ ଆପଣ ପଞ୍ଚାୟତ ବିଷୟରେ ଆପଣଙ୍କ ଧାରଣା ନଥିଲା ସଦର ନିର୍ବାଚନ ମଣ୍ଡଳୀରେ, ଆପଣ କିନ୍ତୁ ବିଧାୟକ ପାଇଁ ମନୋନୀତ ହେଲେ। ସେଇ ସମୟର ସ୍ଥିତି ଆଉ ଆଜି କେତେ ଫରକ ଆସିଛି?
ଦେଖନ୍ତୁ, ଯେଉଁ ସମୟ କଥା କହୁଛି, ସେତେବେଳେ ମୁଁ ଯେହେତୁ ଟାଉନ୍ ପ୍ରେସିଡେଣ୍ଟ ଥିଲି, ବାଲେଶ୍ୱର ଟାଉନ୍ ମ୍ୟୁନିସିପାଲିଟି ଉପରେ ମୋର ସମଗ୍ର ଧାରଣା ଥିଲା ଏବଂ ପାଖାପାଖି ପଞ୍ଚାୟତ ଉପରେ ଆମର କିଛି ଧାରଣା ଥିଲା, କିନ୍ତୁ ସମ୍ପୂର୍ଣ୍ଣ 26ଟି ଯାକ ପଞ୍ଚାୟତ ଉପରେ ଆମର ଧାରଣା ନଥିଲା।
ଏବେ କିନ୍ତୁ ଆପଣ 26ଟି ପଞ୍ଚାୟତରେ କେତୋଟି ୱାର୍ଡ, କିଏ ୱାର୍ଡ ମେମ୍ବର ଅଛନ୍ତି,
ଏବେ 26ଟି ପଞ୍ଚାୟତର କେଉଁ କେଉଁ ପଞ୍ଚାୟତ କେତେଟା ୱାର୍ଡ, କେଉଁ ଗାଁ, କେଉଁ ଗାଁର କ'ଣ ପରିସ୍ଥିତି, କେଉଁ ଗାଁର କ'ଣ ଫ୍ୟାସିଲିଟି ଅଛି।
ମୋର ଏଇଟା କହିବାର ମାନେ କ'ଣ ଜାଣିପାରିଲେ କି? ଯେ ଆପଣ ଆଦୌ ରୁଚି ରଖୁନଥିଲେ ରାଜନୀତିରେ, ବହୁତ ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ କରନ୍ତି, ବହୁତ ପଢ଼ିବାର ରଖନ୍ତି। ଆଜି କିନ୍ତୁ ରାଜନୀତିକୁ ପଶିଯାଇଛନ୍ତି ଯେ ମୁଁ ଯାହା କହିଲି ଯେ ଆପଣ ପ୍ରତି ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ବି ଜାଣିଛନ୍ତି, ସେ ଲୋକକୁ ବି ଜାଣିଛନ୍ତି। ତ ଏଇ ଯେଉଁ ପରିସ୍ଥିତିର ଚେଞ୍ଜିଂଟା, ମୁଁ ସେଇ କଥାଟା କହୁଛି।
ଦେଖନ୍ତୁ, ଯେତେବେଳେ ଆପଣ କୌଣସି ଦାୟିତ୍ୱ ନେବେ, ଆପଣ ହୃଦୟ ସହକାରେ ଯଦି ସେ ଦାୟିତ୍ୱ ନେବେ, ଆପଣ ସବୁ ମନେ ରହିବ। ମୁଁ ବି ଆଜି 26ଟି ପଞ୍ଚାୟତର ୱାର୍ଡ଼ ମେମ୍ବର, ଯେଉଁମାନେ ସରପଞ୍ଚ ଅଛନ୍ତି, PS member ଅଛନ୍ତି, ସକ୍ରିୟ କର୍ମୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ସ ହେଉଛି।
ବହୁତ 3.5 ବର୍ଷ ଭଲ କାମ କରିଛନ୍ତି।
ଦେଖନ୍ତୁ, 3.5 ବର୍ଷ ଭିତରେ ଆମେ ପାଖାପାଖି 2000 କୋଟି ଟଙ୍କାର ଉର୍ଦ୍ଧ୍ୱର ଡେଭଲପମେଣ୍ଟ ପ୍ରୋଜେକ୍ଟ କରୁଛୁ, ଯେଉଁ ଗୋଟେ ଇତିହାସ। ଆଜି ନବୀନ ବାବୁ, ଆମେ ସରକାର ହାରିଲା ପରେ ଆମେ ଯେତେବେଳେ ଯାଇଥିଲୁ ନବୀନ ବାବୁଙ୍କୁ ଦେଖା କରିବା ପାଇଁ, ନବୀନ ବାବୁ ଗୋଟେ ବହୁତ ଭଲ କଥା କହିଲେ, ଯେଉଁଟାକି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଯେ we need not regret, ଆମେ ପଶ୍ଚାତାପ କରିବାର ଆବଶ୍ୟକ ନାହିଁ, ଆମେ ଲୋକଙ୍କ ପାଇଁ ଯଥେଷ୍ଟ କାମ କରୁଛୁ।
ବିଜୁ ଜନତା ଦଳର କର୍ମୀ ହିସାବରେ, ଦଳର ନେତୃ ହିସାବରେ ଆପଣଙ୍କ ମୁଣ୍ଡ କେଉଁଠି ନଇଁବ ନାହିଁ ଯେ ଆପଣମାନେ କାମ କରିନାହାନ୍ତି, ଲୋକଙ୍କ ସେବା କରିନାହାନ୍ତି। ଏ ଆପଣଙ୍କୁ କେହି ଏଲିଗେସନ୍ସ ଦେଇପାରିବ, ଏ ଦୋଷ ଆପଣଙ୍କୁ କେହି ଦେଇପାରିବ ନାହିଁ।
ଏତେ କାମ କଲେ, ଆପଣ ଏଠି ସନ୍ତୁଷ୍ଟ, ନବୀନ ବାବୁ ଓଡ଼ିଶାରେ ସନ୍ତୁଷ୍ଟ, କିନ୍ତୁ ଏତେ ବଡ଼ ପରାଜୟ କାହିଁକି ହେଲା?
ଦେଖନ୍ତୁ, ପରାଜୟର ବିଭିନ୍ନ ପ୍ରକାରର ଆଙ୍ଗେଲ୍ସ ଅଛି। ଆପଣଙ୍କର ଦଳ ମଧ୍ୟ ତାକୁ ବିଭିନ୍ନ ପ୍ରକାର ଜାଗାରେ ଆନାଲିସିସ୍ ମଧ୍ୟ ଆମେ କରୁଛୁ ଏବଂ ଧୀରେ ଧୀରେ ଯେଉଁ ଯେଉଁ ବର୍ଷେ ପାଖାପାଖି 14 ମାସ ପାଖାପାଖି ଗଲାଣି, ବିଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଇଲେକ୍ସନ୍ସ ମ୍ୟାନିପୁଲେସନ୍ସକୁ ନେଇକି, ଦଳ ଭିତରେ ଯେଉଁ କନ୍ଦଳ ଥିଲା ତା କଥା ନେଇକି, ଦଳ ଭିତରେ ଆପଣଙ୍କର ମନାନ୍ତର ନେଇକି ସବୁ କଥା ସାମ୍ନାକୁ ଆସୁଛି।
ମନାନ୍ତର କଥା କ'ଣ କହିଲେ?
ଦେଖନ୍ତୁ, ମନାନ୍ତର ଯେଉଁଟାକି ଆପଣମାନେ ବି ଯେହେତୁ ବାଲେଶ୍ୱର ସମସ୍ତେ ଜାଣିଛନ୍ତି, ଦଳ ଭିତରେ କିଛି ନା କିଛି ଆମ ମୋ ନିର୍ବାଚନ ଅଲ୍ is not, ମୋ ନିର୍ବାଚନ ମଣ୍ଡଳୀ କଥା ମୁଁ କହିବି, ଅଲ୍ ୱାଜ୍ not well.
All is not well.
ଆମ ଦଳ ଭିତରେ କିଛି ନା କିଛି ମତଭେଦ ଥିଲା, ଯାହାଫଳରେ କି ଆମେ ସମସ୍ତଙ୍କ ସହଯୋଗ ଯେମିତି ପାଇବା କଥା ଆମେ ଇଲେକ୍ସନ୍ ସମୟରେ ପାଇନଥିଲୁ।
ମାନେ କାହା କଥା କହୁଛନ୍ତି? ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କଥା କହୁଛନ୍ତି?
ଆମ ନିଜ ଦଳ ଭିତରେ।
ନିଜ ଦଳ ଭିତରେ?
ନିଜ ଦଳ ଭିତରେ।
କ'ଣ ଏମିତି ଥିଲା କି ବିବାଦ?
ନିଜ ଦଳ ଭିତରେ ଆମର ଗୋଟେ ଫ୍ୟାକ୍ସନ୍ସ ହେଇଥିଲା।
କାହା କାହା ଭିତରେ ଫ୍ୟାକ୍ସନ୍?
ଆଜି ମୁଁ ସେଟାକୁ ଖୋଲା କରିବି କହିବା ପାଇଁ ଚାହିଁବି, କାହିଁକିନା କରେକ୍ସନ୍ସ ଯଦି ଆପଣ ଜାଣିବେନି, ସତ କହିବେନି, ଆପଣ କରେକ୍ସନ୍ ବି କରିପାରିବେନି।
କରିପାରିବେନି।
ଆମେ ଟିକଟର ଆଶାୟୀ ବହୁତ ଲୋକ ଥିଲେ। ନା ବିଶେଷ କରି ମୁଁ ନେବା ପାଇଁ ଚାହୁଁନାହିଁ, ଇଣ୍ଡିକେସନ୍ କାହାରି ବ୍ୟକ୍ତିଗତ ମୁଁ ଦେବା ପାଇଁ ଚାହୁଁନି। ତ ଆଶା ଯେଉଁମାନଙ୍କର ଥିଲା ଏବଂ ଯେଉଁମାନେ ଗୋଟେ ସକ୍ସେସ୍କୁ ସହିପାରୁନଥିଲେ, ଗୋଟେ ଅଳ୍ପ ଦିନ ଭିତରେ ମୋ ରାଜନୀତିକୁ ଆସିଲା ପରେ ନବୀନବାବୁଙ୍କ ଆଶୀର୍ବାଦରେ ଏତେ ଗୁଡ଼ିଏ କାମ କରିବା, ଏତେ ଲୋକଙ୍କ ସହିତ ମିଶିବା, ଏତେ ପପୁଲାର ହେବା ବହୁତ ଲୋକଙ୍କ ଦେହକୁ ଗଲା ନାହିଁ। ଯେଉଁମାନେ କି ଭାବିଲେ ଯେ ଆଗାମୀ ଦିନରେ ଯଦି ସ୍ବରୂପ ଦାସ ପୁଣି ଜିତିଯିବେ, ହୁଏତ ସେମାନଙ୍କର ପରିସ୍ଥିତି ଅଲଗା ହେବ ବା ତାଙ୍କୁ ଲୋକଲୋଚନରୁ ସେମାନେ ପଳେଇଯିବେ।
ପୁଣି
ଏ ପ୍ରକାର ଭୟ, ଇନସିକ୍ୟୁରିଟି କିଛି ଲୋକଙ୍କୁ ଦଳ ବିରୋଧୀ କାମ କରିବା ପାଇଁ ବାଧ୍ୟ କରିଛି। ଏଇଟା ଓପନଲି ଦଳ ମଧ୍ୟ ଜାଣିଛି। ଆମର ଇଣ୍ଟରନାଲ ଇଣ୍ଟ୍ରୋସ୍ପେକ୍ଟ ବିଷୟରେ ହେଉଛି, ମୁଁ ପବ୍ଲିକଲି ସେଟା କହିବା ପାଇଁ ଚାହୁଁନାହିଁ। ଏସବୁ ପରିସ୍ଥିତିକୁ ମଧ୍ୟ ଆମେ ସାମ୍ନା କରିକି ଦଳୀୟ କିଛି ନେତୃମଣ୍ଡଳୀ ଯେଉଁମାନେ ବିରୋଧ କରିଥିଲେ, ତାଙ୍କ ବିରୋଧ ସତ୍ତ୍ୱେ ବି ମୁଁ ଧନ୍ୟବାଦ ଦେବି ଆମ କର୍ମୀମାନଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି 63,000 ଭୋଟ ଆମେ ଆଣିପାରିଲୁ। ଏଭଳିଆ
ଏବେ ଯଦି ନିର୍ବାଚନ ହୁଏ, ଆପଣ ସ୍ଥିତି କ'ଣ ରହିବ?
ଦେଖନ୍ତୁ, ଆଜି ଯଦି ନିର୍ବାଚନ ହେବ, ଯେଉଁ ପ୍ରକାର ତଥ୍ୟ ଏବେ ସାମ୍ନାକୁ ଆସୁଛି ଯେ ଇଭିଏମ୍ ଟେମ୍ପରିଂ କଥା ନେଇକି, ଭୋଟ ଚୋରି କଥା ନେଇକି ଯେଉଁ ବିଭିନ୍ନ ପରିସ୍ଥିତି ଆସୁଛି, କାହିଁକିନା କୌଣସି ଦିନ ଆମେ ପଞ୍ଚାୟତ ଯେବେ ଯାଉଛୁ, ଲୋକମାନେ କହୁଛନ୍ତି ଯେ ଆମେ ତ ଭୋଟ ଶଙ୍ଖ ଚିହ୍ନ ଦେଇଥିଲୁ, ଏମାନେ ଜିତିଲେ କିପରି? ଏ କଥା ମଧ୍ୟ ଲୋକମାନଙ୍କ ମନରେ ଶୁଣାଉଛି।
ଏଇଟା କ'ଣ କେବଳ ସଦରରେ ଥିଲା ନା ଓଡ଼ିଶାରେ ଥିଲା? ତ ସୁନାମି ଭଳି ଆସିଥିଲା, ବିଜେପି ପୁରା ସିଟ୍ ଦଖଲ କରିଦେଇଗଲା।
ଦେଖନ୍ତୁ,
ଆପଣଙ୍କୁ କେବଳ ଛାଡ଼ି ଦେଇଗଲା, ମୋତେ ଲାଗିଲା ଯେ ଦୟାକରି କିଛି ସିଟ୍ ଛଡ଼ା ଯାଇଛି, ଏଇଭଳି ଅବସ୍ଥା।
ସେଇ ଜାଗାକୁ ମୁଁ ଆସିବି। ଦେଖନ୍ତୁ, 51ଟି ଆମେ ବିଧାନସଭା ଜିତିଲୁ। ଗୋଟେ ଭୋଟର ଗୋଟେ ପରସେଣ୍ଟେଜ ଅଛି, ଗୋଟେ ପରମ୍ୟୁଟେସନ୍ କମ୍ବିନେସନ୍, ଯେଉଁଟାକି ଗୋଟେ ସାଧାରଣତଃ ଷ୍ଟାଟିଷ୍ଟିକ୍ସ ତିଆରି ହୁଏ। ଯଦି ଆପଣ ବିଧାନସଭା ଏତିକି ଜିତିବେ, ଗୋଟେ ସାଂସଦ ମଧ୍ୟ, ଲୋକସଭା ମଧ୍ୟ ଏତିକି ଜିତିବେ, ଗୋଟେ ତାର ତାରତମ୍ୟ ଥାଏ। Pattern can never be that erratic କି ଆପଣ 51ଟି ବିଧାନସଭା ଜିତିବେ ଆଉ ଲୋକସଭା ଜିରୋ ହେଇଯିବ। ତ ସସ୍ପିସନ୍ସ ତ ନିଶ୍ଚିତ ଭାବରେ ଆସିବ ଏବଂ ଧୀରେ ଧୀରେ ତା ଦୃଢ଼ୀଭୂତ ମଧ୍ୟ ହେଉଛି। ଏବଂ ବିଜୁ ଜନତା ଦଳ ଏଇ ବିଷୟରେ ନଭେମ୍ବର 2024 ମସିହାରେ ଆମେ ମଧ୍ୟ ଏପିଲ୍ କରିଥିଲୁ ଇଲେକ୍ସନ୍ କମିଶନ ଆଗରେ ଯେ ଅଲ୍ is not well, ଆପଣଙ୍କର ଡିଫରେନ୍ସ ରହିଛି, ଆପଣଙ୍କର ଲୋକସଭା ଭୋଟିଂ ଆଉ ରାଜ୍ୟସଭା ଭୋଟିଂ, ଆପଣ ଏମ୍ପି ଏମ୍ଏଲ୍ଏଙ୍କର ଭୋଟିଂରେ ଡିଫରେନ୍ସ ରହିଛି। ଇଲେକ୍ସନ୍ କମିଶନ ସେ କଥାକୁ ଶୁଣିଲେ ନାହିଁ। ଧୀରେ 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 ସେ କଥା ଆସୁଛି।
ଏବେ ତ ରାହୁଲ ଗାନ୍ଧୀ ସେ କଥାକୁ ଆଣିଲେ, ଆପଣଙ୍କ ଆଉ ଟିକେ ଚେତା ପଶିଲା, କିନ୍ତୁ ବିଜେଡି ଏପର୍ଯ୍ୟନ୍ତ ତାଙ୍କ ସହିତ, ରାହୁଲ ଗାନ୍ଧୀଙ୍କ ସହିତ ସ୍ୱର ମିଳେଇଲାନି।
ଦେଖନ୍ତୁ, ବିଜୁ ଜନତା ଦଳ ତାର ଗୋଟେ ରିଜନାଲ ଦଳ ହିସାବରେ ଗୋଟେ ରିଜନାଲ ଏସ୍ପିରେସନ୍ସ ରଖିଛନ୍ତି। ନବୀନ ବାବୁ ଗୋଟେ ଷ୍ଟେଟ୍ସମ୍ୟାନ୍, ସିଏ ଏଭଳି ଜଣେ ନେତୃତ୍ୱ ଯିଏକି ସବୁବେଳେ ଚାହିଁଛନ୍ତି ଓଡ଼ିଶାର ବିକାଶ। ସେ କଂଗ୍ରେସ ଠାରୁ ସମାନ ଦୂରତ୍ୱ, ବିଜେପି ଠାରୁ ସମାନ ଦୂରତ୍ୱ ଏଇଥିପାଇଁ ମେଣ୍ଟେନ୍ କରନ୍ତି, କାହିଁକିନା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ହେଉଛି ତାଙ୍କ ପାଇଁ ପ୍ରାୟୋରିଟି। ଓଡ଼ିଶାର ସ୍ୱାର୍ଥ ପାଇଁ ତାଙ୍କୁ ଯେଉଁ କାମ କରିବା ଦରକାର, ସେ ସେତେବେଳେ ସେ କାମ କରିଛନ୍ତି। ହୁଏତ ଯେତେବେଳେ ଆପଣ ଯଦି କୌଣସି ନ୍ୟାସନାଲ୍ ପାର୍ଟି ସହିତ ଆପଣ ଏଫିଲିଏସନ୍ ହେଇଯିବ, ମିଶିଯିବେ, ଆପଣ ବହୁତ ସମୟରେ ଆପଣଙ୍କୁ ଅଣଦେଖା କରାଯିବ, ଆପଣ ସେଣ୍ଟ୍ରାଲ ଲିଡରସିପ୍ କଥା ମାନିବା ପାଇଁ ପଡ଼ିବ। କିନ୍ତୁ ନବୀନ ବାବୁଙ୍କ ପାଖରେ ଗୋଟେ ବାର୍ଗେନ୍ ପାୱାର ଥିଲା, ଲୋକପ୍ରିୟତା ଥିଲା ଏବଂ ସେ ସବୁବେଳେ ଲୋକଙ୍କ ପ୍ରତି ସମର୍ପିତ ଭାବ ଥିଲେ।
ଏଇ ଯେଉଁ ଲୋକପ୍ରିୟତା ନବୀନ ପଟ୍ଟନାୟକଙ୍କର ଥିଲା, ହଠାତ୍ ଏମିତି ପରିବର୍ତ୍ତନ କ'ଣ ଆସିଲା? ଲୋକ ପୁରା ଭୁଲିଗଲେ ନବୀନ ପଟ୍ଟନାୟକଙ୍କୁ?
ଦେଖନ୍ତୁ,
ଏହାର କାରଣ କ'ଣ? ମୋତେ ଖାଲି ସର୍ଟ ଟିକେ, ଆପଣ ହୁଏତ କହିବା ପାଇଁ ଚାହିଁବେ ନାହିଁ, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ତ ମୁଁ ଜାଣିବା ପାଇଁ ଚାହୁଁଛି, ପ୍ରକୃତରେ ଯାହା ଲୋକେ କହୁଛନ୍ତି ତାହା ସତ ନା ଆଉ ତା ପଛରେ କିଛି ଅଛି? କ'ଣ ସେଇ ଲୋକ
ଦେଖନ୍ତୁ, ଆମେ ଯେଉଁ ବ୍ରଡର ସେନ୍ସ ଆମେ ଆନାଲିସିସ୍ କରୁଛୁ, ଦୁଇଟି ଜିନିଷ ଆମକୁ ପ୍ରଭାବିତ ସେତେବେଳେ କରିଛି।
ହୁଏତ ଲୋକମାନେ ଯେଉଁ 25 ବର୍ଷର ଶାସନ ଟିକେ ବୋର୍ ହେଇଥିଲେ, ପରିବର୍ତ୍ତନ ଖୋଜୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର ମିଥ୍ୟା ପ୍ରତିଶ୍ରୁତି, 50,000 ଟଙ୍କାର ସୁଭଦ୍ରା ଯୋଜନା, 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି, ଧାନ ରେଟ୍ ଆପଣଙ୍କ 800 ଟଙ୍କା ବୋନସ୍ ଦିଆଯିବ, ଏ ପ୍ରକାର ଯେଉଁ ଗୋଟେ ପ୍ରଲୋଭନ, ଆପଣ ଭତ୍ତା ବଢ଼େଇ ଦିଆଯିବ, 3500 କରିଦିଆଯିବ, ଏ ପ୍ରକାର ବ୍ୟକ୍ତିଗତ ଯେଉଁ ପ୍ରଲୋଭନ ତାଙ୍କର ଥିଲା, ହୁଏତ ସେତେବେଳେ ଲୋକଙ୍କ ମାଇଣ୍ଡସେଟ୍କୁ ବି ପରିବର୍ତ୍ତନ କରିଥାଇପାରେ।
ଆଉ ଗୋଟେ କଥା ମଧ୍ୟ ହେଇଥାଇପାରେ, ଯାହା ଆପଣ କହୁନାହାନ୍ତି, ମୁଁ ଖାଲି କହିଦେଉଛି। ଓଡ଼ିଆ ଅସ୍ମିତା କଥା ଆସିଲା ଯେ ଆମକୁ ଶାସନ କରିବା ଲୋକ ଆମ ଓଡ଼ିଆ ଲୋକଟି ହେଇଥିବା ଦରକାର। ଯେତେବେଳେ ଆଉ ଜଣେ ସାମ୍ନାକୁ ଆସିଲେ, ଆମ ଓଡ଼ିଆ ଲୋକମାନଙ୍କୁ ଡମିନେଟ୍ କରାଗଲା, ତାକୁ ଓଡ଼ିଆ ଅସ୍ମିତାର ଆଖ୍ୟା ଦେଇକି ବିଜେପି ଆଣିଲା ସାମ୍ନାକୁ, ତା କାରଣ ହେଇଥାଇପାରେ କି?
ଦେଖନ୍ତୁ, ଯେଉଁ ଓଡ଼ିଆ ଅସ୍ମିତା କଥା ଆପଣ କହୁଛନ୍ତି, ଇଲେକ୍ସନର 3-4 ଦିନ ଥାଏ ଭୋଟିଂକୁ ଏ କଥାଟା ଉଠାଗଲା ଏବଂ ସେ କଥାର କିଛି ବେସ୍ ନାହିଁ। ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି ସବୁବେଳେ ଆପଣ ଦେଖିବେ, they play emotional card, sentimental card.
ଲୋକଙ୍କୁ ଭାରି ସୁନ୍ଦର ଲାଗିଲା ଶୁଣିବା ପାଇଁ।
ସେମାନେ ଇଲେକ୍ସନ ସମୟରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ କଥା କହିବେ, ସେମାନେ ଜାତୀୟତାବାଦ କଥା କହିବେ, ଲୋକାଲ ଇସ୍ୟୁଜ୍ ବିଷୟରେ ସେମାନେ କହିବେ ନାହିଁ, ଚାକିରି ବିଷୟରେ କହିବେ ନାହିଁ। ଏବଂ ଓଡ଼ିଆ ଅସ୍ମିତା ଯେଉଁ କଥା ସେ ଆପଣ ଇନଡାଇରେକ୍ଟଲି କହୁଛନ୍ତି, ମୁଁ କଥା ଡାଇରେକ୍ଟଲି କହୁଛି, ଯଦି ଭି କେ ପାଣ୍ଡିଆନ ସାର୍ଙ୍କ କଥା ସେ କହୁଥିବେ, ସେ ଲୋକଙ୍କ ମନ ଭିତରୁ ଗୋଟେ ଇମୋସନ୍ସ ପୁରେଇବା ପାଇଁ ଚେଷ୍ଟା କଲେ ଯେ ଭି କେ ପାଣ୍ଡିଆନ ହୁଏତ ସବୁକିଛି ବୁଝୁଛନ୍ତି।
ସଫଳ ବି ହେଲେ।
ସଫଳ ଏଇଥିପାଇଁ ହେଲେ ଅପପ୍ରଚାର ପାଇଁ। କିନ୍ତୁ ସେ ସମୟରେ ବିଜୁ ଜନତା ଦଳ ସେ କଥାକୁ ଆମେ ସ୍ପିରିଟେଡ଼ଲି ନେଇଥିଲୁ। କାହିଁକି ଆଜି ଯଦି ଓଡ଼ିଶାରେ ଆପଣ ବିଭିନ୍ନ ଡେଭଲପମେଣ୍ଟ ଦେଖୁଛନ୍ତି, ଯେଉଁ ୱାର୍ଲଡ ମାନେ ଲାର୍ଜ ସ୍କେଲ୍ ଡେଭଲପମେଣ୍ଟ ହେଇଛି, ନବୀନ ବାବୁ is the architect, କିନ୍ତୁ ଏକ୍ଜିକ୍ୟୁଟିଭ ହେଉଛନ୍ତି ଭି କେ ପାଣ୍ଡିଆନ।
ନା, ତାକୁ ତ ସ୍ୱୀକାର କରିବା ପାଇଁ ପଡ଼ିବ।
ଆମେ ଦେଖିଛୁ ରାତି 4ଟା ବେଳେ ଆପଣ ଦେଖନ୍ତୁ କେତେଟା ଷ୍ଟେଟ୍ରେ କେତେଟା ଅଫିସର ବା ଜଣେ ସେ ଓଡ଼ିଶାର ଲୋକ ନୁହନ୍ତି, କିନ୍ତୁ ନବୀନ ବାବୁଙ୍କର କାମ କରିବା ଶୈଳୀକୁ ଦେଖି ସେ ଇନ୍ସପାୟାର ହେଇଥିଲେ ଯେ ଜଣେ ଲୋକ ନିଜ ପରିବାର ନାହିଁ କିପରି ଡେଡିକେଟେଡ଼ ଭାବରେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି। ତ ସିଏ ଯେଉଁ କାମ କରିଛନ୍ତି, ସେ କାମ କଥା କହିବ। ଆଜି ଓଡ଼ିଆ ଅସ୍ମିତା କଥା କହିଛନ୍ତି, ଆଜି ଆପଣଙ୍କର ଚିଫ୍ ସେକ୍ରେଟାରୀ କିଏ, ଡିଜି କିଏ?
କିଛି ତ କହିକି କ୍ଷମତା ମୋ ହାତକୁ ଆଣି ସାରିଛି।
ଗଭର୍ଣ୍ଣରଙ୍କର ପୁଅ ପୋଲିସକୁ ମାରିକି ତାଙ୍କୁ ଜୁତା ଚଟେଇକି ଓଡ଼ିଆ ଅସ୍ମିତା କାହିଁ? ଆଜି ପ୍ରତ୍ୟେକ ଜାଗାରେ ଓଡ଼ିଆ ଭାଷାକୁ ଭୁଲ ଭାବରେ ଲେଖା ହେଉଛି। ଆପଣ ଏୟାରପୋର୍ଟ ଯାଆନ୍ତୁ, ସେଠି ଭୁଲ ଓଡ଼ିଆ ଭାଷା ଲେଖା ହେଉଛି, ଓଡ଼ିଆ କହିପାରୁନାହାନ୍ତି। ଓଡ଼ିଆ ଅସ୍ମିତାକୁ ଗୋଟେ ଦ୍ୱାହି ଦେଇକି, ଗୋଟେ ମିଛ ଆଳ ବନେଇକି ସେମାନେ କ୍ଷମତାକୁ ଆସିଛନ୍ତି।
କିଛି ବି ହଉ, ଯେତେବେଳେ କ୍ଷମତା ମୋ ହାତରେ ରହିଲା, ସେତେବେଳେ ମୁଁ ଯାହା କହିବି ଲୋକ ତାକୁ ସତ ମାନିବେ। ତେଣୁ ଆପଣ ଓଡ଼ିଆ ଅସ୍ମିତା ଭୁଲ ଥାଇପାରେ, କହିଥାଇପାରନ୍ତି, ଶୁଣିବା ପାଇଁ ଲୋକଙ୍କୁ ସୁନ୍ଦର ଲାଗିଲା, ଭୋଟ ଦେଇଥାଇପାରନ୍ତି, କିଛି ବି କଥା ହେଇଥାଉ, କିନ୍ତୁ ବିଜେପି ଯେ ନିଜ ହାତକୁ କ୍ଷମତା ନେଇସାରିଛି ଏବଂ ଶାସନ ଭାର ମଧ୍ୟ ନିଜ ଅକ୍ତିଆରରେ ରଖିଛି, ସେ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ନେଇଯିବା ଗୋଟେ ବିରତି, ବିରତି ପରେ ଫେରିବା, ପୁଣି ଆଲୋଚନାକୁ ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ମୁଁ ରାଜକିଶୋର। କଥା ହେବା ଏଥର ଓଡ଼ିଶାର ଶାସନ ବିଷୟରେ। ଆପଣ 24 ବର୍ଷ ଶାସନ କରିକି ଆସିଲା ଆପଣଙ୍କ ଦଳ, ଗୋଟେ ଲମ୍ବା ସମୟ, ଓଡ଼ିଶା ଇତିହାସ ନୁହେଁ କହିଲେ ଭାରତ ଇତିହାସରେ ମଧ୍ୟ ଗୋଟିଏ ପଙ୍କ୍ତି ହେବ। ନବୀନ ପଟ୍ଟନାୟକଙ୍କ କ୍ୟାରେକ୍ଟର, କ୍ଲିନ୍ କ୍ୟାରେକ୍ଟର ନବୀନ ପଟ୍ଟନାୟକ, ଗୋଟେ ସ୍ଲୋଗାନ ବଢ଼ିଆ ଚାଲିଲା। ତାଙ୍କ ସମୟରେ ଗୀତ, ନୂଆ ନୂଆ ଗୀତ ଆସିଲା, ନୂଆ ନୂଆ ପ୍ୟାଟର୍ନ ଆସିଲା। ସେମିତି ବିକାଶର କାମ ମଧ୍ୟ ସେମିତି ଆସି, ତାକୁ ବି ଆମେ ସ୍ୱୀକାର କରିବା। ଯାହା ବହୁତ ଦିନ ଧରି ହେଇନଥିଲା, ତାହାଠୁ ବହୁତ ଆଗକୁ ଯାଇଛି କାମ। ଏବେ ସରକାର ମଧ୍ୟ 14 ମାସର ସରକାର ସରିଲାଣି, 14 ମାସର ଅଧିକା ହେଲାଣି।
ଦେଖନ୍ତୁ,
ଏବେ ଫରକ କ'ଣ ତା ୟା ଭିତରେ?
ଆପଣ ଯଦି ନବୀନଙ୍କ ଜର୍ଣ୍ଣି ବିଷୟରେ ସମସ୍ତେ ଜାଣିବା ଦରକାର ଯେ 2000 ମସିହାରେ ଓଡ଼ିଶାର ପରିସ୍ଥିତି କ'ଣ ଥିଲା ଏବଂ 2024ରେ ଆମେ କ୍ଷମତାରୁ ଯିବା ବେଳକୁ ଓଡ଼ିଶାର ପରିସ୍ଥିତି କ'ଣ ଅଛି। ଗୋଟେ ଅଭାବୀ ରାଜ୍ୟକୁ ଗୋଟେ ସରପ୍ଲସ୍ ରାଜ୍ୟରେ ନବୀନ ବାବୁ କନଭର୍ଟ କରିଥିଲେ ବିଭିନ୍ନ କ୍ଷେତ୍ରରେ। ଆପଣଙ୍କର ଏଜୁକେସନ୍ ସେକ୍ଟର ହେଉ, ଏଗ୍ରିକଲଚର ସେକ୍ଟର ହେଉ, ହେଲ୍ଥ କେୟାର ହେଉ, ସର୍ଭିସ୍ ହେଉ, ଇନଫ୍ରାଷ୍ଟ୍ରକ୍ଚର ହେଉ, ବନ୍ୟା ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ ଏବଂ ବିଭିନ୍ନ କ୍ଷେତ୍ରରେ ସେ ଏମିତି ବେଞ୍ଚମାର୍କ ସେଟ୍ କରିଛନ୍ତି ଯେ କି ବିଭିନ୍ନ ରାଜ୍ୟ ଆସୁଛନ୍ତି ଦେଖିବା ପାଇଁ ଏ ମଡ଼େଲ କେମିତି କାମ କରୁଛି।
ପୁରା ଦେଖିଛୁ ଆମେ,
ଡିଜାଷ୍ଟର ମ୍ୟାନେଜମେଣ୍ଟ ଦେଖନ୍ତୁ, ଏଇ 2000 ସୁପର ସାଇକ୍ଲୋନ୍ ବେଳେ କେତେ ଲୋକ ମଲେ, ହଜାର ହଜାର ଲୋକ ମଲେ। ନବୀନ ବାବୁ ତାକୁ ଗୋଟେ ମାନେ ଗୋଟେ ଟାର୍ଗେଟ ହିସାବରେ ନେଲେ ଏବଂ ଜିରୋ କ୍ୟାଜୁଆଲିଟିରେ କାମ କଲେ ଏବଂ ଜାତିସଂଘ ପ୍ରଶଂସା କଲା।
ସକ୍ସେସ୍ ହେଇଛନ୍ତି, ମାନେ ଗୋଟେ ଆଇକନ୍।
ଆଇକନ୍। ଓଡ଼ିଶାର ଚାଷୀମାନେ କେମିତି ସୁରକ୍ଷା ପାଇବେ, ସେପାରେଟ୍ ଏଗ୍ରିକଲଚର ବଜେଟ୍ କରାଗଲା। ଚାଷୀଙ୍କର ଇନକମ୍ କେମିତି ଦୁଇ ଗୁଣ ହେବ, ଦୁଇ ଗୁଣ ତିନି ଗୁଣ କେମିତି ହେବ। ଆମେ ସୁପର, ଆପଣ ଯଦି ସୁପର ସାଇକ୍ଲୋନ୍ କଥା ମନେ ପକାଇବେ, ସୁପର ସାଇକ୍ଲୋନ୍ ବେଳେ ଅନ୍ୟ ରାଜ୍ୟରୁ ଚାଉଳ ଆସିଲା ପରେ ଆମ ଲୋକ ଖାଇବା ପାଇଁ ପାଇଲେ। ଆଜି ଆମେ ସେଣ୍ଟ୍ରାଲ ପୁଲରୁ ଅନ୍ୟ ରାଜ୍ୟକୁ ଚାଉଳ ଯୋଗାଉଛୁ। This is transformation. Road infrastructure କୁହନ୍ତୁ, ଆଜି ଏତେ ବଡ଼ ବଡ଼ ପୁଞ୍ଜି ନିବେଶ କାହିଁକି ଓଡ଼ିଶା ଆସୁଛନ୍ତି? Law and order is good, work man power ଆପଣଙ୍କ ଭଲ ଅଛନ୍ତି, ଡିସିପ୍ଲିନ୍
ମୋଟାମୋଟି ଆମେ କହିବା ପାଇଁ ଗଲେ ଗୋଟେ ଭଲ ଏନଭାରମେଣ୍ଟ ଅଛି ବ୍ୟବସାୟ।
ନବୀନ ବାବୁ ଗୋଟେ ଅଭାବୀ ରାଜ୍ୟକୁ ଗୋଟେ ସରପ୍ଲସ୍ ରାଜ୍ୟରେ କନଭର୍ଟ କରିଛନ୍ତି। ଗୋଟେ ଏମିତି ଜାଗାକୁ ଓଡ଼ିଶାକୁ ଆଜି ନେଇଯାଇଛନ୍ତି, ଯଦି ଅନ୍ୟମାନେ ଚାହିଁବେ ତାକୁ ଉପରକୁ ନେଇଯାଇପାରିବେ କିମ୍ବା ତଳକୁ ପକାଇ ଦେଇପାରିବେ।
ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ବି ତ ଭଲ ଶାସନ କରୁଛନ୍ତି, ଲୋକଙ୍କ କଥା ସିଧାସଳଖ ଶୁଣୁଛନ୍ତି। ସେତେବେଳେ ଥିଲା ଅଫିସର ରାଜ, ଏବେ ହେଉଛନ୍ତି ଲୋକପ୍ରତିନିଧିଙ୍କ ରାଜ। ଲୋକମାନେ ହେଉଛନ୍ତି ସରକାର, ଲୋକଙ୍କ ସରକାର ବୋଲି କୁହାଯାଉଛି। କ'ଣ ଅସୁବିଧା ଅଛି?
ଦେଖନ୍ତୁ, ସେତେବେଳେ ବି ଆମ ଦଳ କହୁଥିଲା ମୋ ସରକାର, ମୋ ସ୍କୁଲ, ଆମ ବସ୍, ମୋ ବସ୍। ତ ମୋର ଯେଉଁ ବିଲଙ୍ଗିଙ୍ଗନେସ୍, ନବୀନ ବାବୁ ଚେଷ୍ଟା କରୁଥିଲେ ଯେ ଓଡ଼ିଶାର ଲୋକ କୁହନ୍ତୁ ଏଇଟା ମୋ ରାଜ୍ୟ, ମୋ ଘର। ଯେମିତି ଆମେ କହୁ ଆମେ ମୋ ପିଲା, ମୋ ପୁଅ, ମୋ ୱାର୍ଡ଼ଟା ଇଜ୍ ମୋର ଆପଣଙ୍କୁ ଆଫିଲିଏସନ୍, ଆପଣଙ୍କ ସହିତ ଆତ୍ମୀୟତା ଦେବ। ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଏ ସରକାର ନୂଆ କିଛି କରିନାହିଁ। 14 ମାସ ଭିତରେ ଦେଖିବେ, ନୂଆ କିଛି କରିନାହାନ୍ତି। ଯେଉଁ ଯେଉଁ ଇଲେକ୍ସନ୍ ପ୍ରମିସେସ୍ ଦେଇଥିଲେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଆକାରରେ କରିନାହାନ୍ତି। ସରକାର କ୍ଷମତାକୁ ଆସୁ ଆସୁ ଋଣ ବୋଝ ବଢ଼େଇ ଦେଲେ। ନବୀନ ବାବୁ, ଯଦି ଆପଣ ବିଭିନ୍ନ ପାରାମିଟର୍ସ ଦେଖିବେ, Odisha was the best state, fiscal ମ୍ୟାନେଜମେଣ୍ଟରେ best. ଆମେ ଋଣ ହାର କମେଇବାରେ ଆମେ ଆଗୁଆ ଥିଲୁ, ପର କ୍ୟାପିଟା ଇନକମ୍ ବଢ଼େଇବାରେ ଆମେ ସବୁଠୁ ଆଗୁଆ ଥିଲୁ। ତ କେମିତି ହେଉଥିଲା? Good policy and good reporting. Policy କଲେ, ତାର ରେଜଲ୍ଟ କ'ଣ ଆସିଲା, ପୁଣି କ'ଣ ମଡ଼ିଫିକେସନ୍ ଆବଶ୍ୟକ, ନବୀନ ଏ ଦିଗରେ କାମ କରୁଥିଲେ। ବର୍ତ୍ତମାନ ଯେଉଁ ସରକାର ଅଛି, ଏମାନେ ତାକୁ କପି ପେଷ୍ଟ କରିବାରେ ବ୍ୟସ୍ତ ଅଛନ୍ତି। କେଉଁଠି ରଙ୍ଗ ବଦଳେ ସେଠି ବ୍ୟସ୍ତ ଅଛନ୍ତି। ସରକାରଙ୍କର ନୂଆ କୌଣସି କନସେପ୍ଟ ଆସିନାହିଁ, ନୂଆ ପଲିସି ଆସିନାହିଁ ଯେଉଁଥିରେ ଲୋକମାନେ ଉପକୃତ ହେବେ। ଆଜି ସୁଭଦ୍ରା ଯୋଜନାରେ କହିଥିଲେ 50,000 ଟଙ୍କା ଦେବେ, ସେ କମିକି ଆସିଗଲା 5,000 ଟଙ୍କାକୁ। ଆପଣ କୁହନ୍ତୁ, 5,000 ଟଙ୍କା ଦୁଇଟା କିସ୍ତିରେ 10,000 ଟଙ୍କା ଜଣେ ମହିଳା ପାଇବେ, ମାସକୁ ହେଲା 900 ଟଙ୍କା। ନବୀନ ବାବୁ ଯେଉଁ ମିଶନ ଶକ୍ତି ଜରିଆରେ କରିଥିଲେ, ଗୋଟେ ମହିଳା ଗ୍ରୁପ୍ 10 ଲକ୍ଷ ଟଙ୍କା SHG group loan ପାଉଥିଲେ।
ନାଇଁ, ସେଇଟା ତ ଅଛି। ଆଡିସନାଲ ଭାବେ ଆମେ ସୁଭଦ୍ରା କଲେ କ'ଣ ଅସୁବିଧା ହେଲା?
ଏବେ ତା ଇଣ୍ଟରେଷ୍ଟ ଦେଇପାରୁନାହାନ୍ତି। ଏବେ ତାର ଇଣ୍ଟରେଷ୍ଟ ସବମିଶନ ଯେଉଁ ନବୀନ ବାବୁ କରୁଥିଲେ, ଏବେ ଇଣ୍ଟରେଷ୍ଟ ସବମିଶନ ଦେଇପାରୁନାହାନ୍ତି, ବର୍ତ୍ତମାନ ସରକାର ଦେଇପାରୁନାହିଁ।
ଆଚ୍ଛା ଆଚ୍ଛା
ଲୋକଙ୍କୁ ଭତ୍ତା ଦେଇପାରୁନାହିଁ। ଭତ୍ତା କେଉଁ କେଉଁ ମାସରେ ଆସୁଛି ତ କେଉଁ ମାସ ଆସୁନାହିଁ।
ନାଇଁ, ରେଗୁଲାର ଅଛି ନା?
ନା, ଆପଣ ଥରେ ପବ୍ଲିକ ସେଣ୍ଟିମେଣ୍ଟ, ଯେମିତି ମୋତେ ଆଜି ଆପଣ ପଡ଼କାଷ୍ଟ କରିବା ପାଇଁ ଡାକିଛନ୍ତି, ଆପଣ ବିଭିନ୍ନ ଜାଗାରୁ ବିଭିନ୍ନ ସରକାରୀ ଅଫିସରଙ୍କୁ ଡାକନ୍ତୁ with data. Let them come with the data. କେଉଁ ମାସ କେତେ ଭତ୍ତା ଦିଆହେଇଛି, କେଉଁ ମାସ କେତେ ଭତ୍ତା ଡିସବର୍ସ ହେଉଛି, ଆପଣ ଦେଖନ୍ତୁ। ଆପଣ ଡାଟା ସହିତ କଥା କହିବେ। ଏଠି ଆମେ ଯଦି ଇଆଡ଼ୁ ସିଆଡ଼ୁ କଥା କହିବା, ଜନସାଧାରଣ ଆଜିକା ଡେଟ୍ରେ ବହୁତ ସେନ୍ସିଟିଭ୍, ସବୁ କଥା ଧରିନେବେ। ଆପଣଙ୍କର ଓଡ଼ିଶାରେ ଡିକ୍ଲେୟାର କରୁଛନ୍ତି 17 ଲକ୍ଷ ମହିଳାମାନେ ସୁଭଦ୍ରା ଯୋଜନା ପାଇଲେ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତାର ଯେଉଁ ପୋର୍ଟାଲରେ 7 ଲକ୍ଷ ଦେଖାଉଛି।
ମୁଁ ସେଇ କଥା, ଏକ୍ଜାକ୍ଟଲି ଏଇ କଥା କହିବା ପାଇଁ ଆପଣଙ୍କୁ କହୁଥିଲି ଯେ ପ୍ରକୃତରେ ତଥ୍ୟ କହୁଛି ଯେ ଦିଆଯାଉଛି, କିନ୍ତୁ ଆପଣ କହୁଛନ୍ତି ବାସ୍ତବ କ୍ଷେତ୍ରରେ ତା ପରିଣତ ହେଉନି। ଆମେ ଆସିବା ବାଲେଶ୍ୱରକୁ। ବାଲେଶ୍ୱର ଆପଣ ଯାହା ଯାହା ଆପଣଙ୍କ ସମୟରେ ଯାହା ସବୁ ପ୍ଲାନ୍ କରାଯାଇଥିଲା, ସେସବୁ କାମ ସରିଗଲା?
ଦେଖନ୍ତୁ, ବାଲେଶ୍ୱର ଯେଉଁ ମୋ ନିର୍ବାଚନ ମଣ୍ଡଳୀ, ପାଖାପାଖି 3.5 ବର୍ଷ ଭିତରେ 2000 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ହେଇଛି। ଭଲ ଭଲ ପ୍ରକଳ୍ପ ହେଇଛି, ବିଭିନ୍ନ ସେକ୍ଟର ହେଇଛି। ଆପଣଙ୍କ ରୋଡ଼ ହଉ, ବ୍ରିଜେସ୍ ହଉ, ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ହଉ, ସ୍କୁଲ ହଉ, କଲେଜ ହଉ, ୱାଟର ବଡି ରିଜୁଭିନେସନ୍ କଥା ହଉ, ଟାଉନସିପ୍ ଏରିଆରେ ବିଭିନ୍ନ ସ୍ପୋର୍ଟସ୍ ଫ୍ୟାସିଲିଟି କଥା ହଉ, ଏ ବିଭିନ୍ନ ସେକ୍ଟରରେ ପ୍ରତ୍ୟେକ ସେକ୍ଟର ଲୋକ କିପରି ଉପକୃତ ହେବେ ତାହା କରାହେଇଥିଲା। ଆପଣ ବାଲେଶ୍ୱର ଦେଖନ୍ତୁ, ଯେଉଁ ମଲ୍ଟିପର୍ପଜ୍ ଇନଡୋର୍ ହଲ୍ ଅଛି, ଯେଉଁଥିରେ ବ୍ୟାଡ଼ମିଣ୍ଟନ ଖେଳ ହେଉଛି। ବାଲେଶ୍ୱର ଗୋଟେ କ୍ରୀଡ଼ା ପ୍ରେମୀ ଜାଗା। ବ୍ୟାଡ଼ମିଣ୍ଟନ କ୍ଷେତ୍ରରେ ଆମେ ବହୁତ ଆଗୁଆ ଥିଲୁ। ମୁଁ ଧନ୍ୟବାଦ ଦେବି ଆମ ପୂର୍ବତନ ମୁଖ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଓଡ଼ିଶାର ସ୍ପୋର୍ଟସକୁ ଇକ୍ୱାଲି, ମାନେ ଗ୍ରାସରୁଟ୍ ଲେଭେଲ୍ ପର୍ଯ୍ୟନ୍ତ କେମିତି ଯାଇପାରିବେ ସେ କାମ କରିଛନ୍ତି। ପ୍ରତ୍ୟେକ ଅର୍ବାନ୍ ବଡ଼ିରେ ଆପଣ ଦେଖନ୍ତୁ, ଗୋଟେ ମଲ୍ଟିପର୍ପଜ୍ ଇନଡୋର୍ ହେଇଛି। ବାଲେଶ୍ୱରରେ ଗୋଟେ swimming pool, semi Olympic level swimming pool ହେଇଛି, ଯେଉଁଟାକି ଆମେ କେବେ ଚିନ୍ତା କରିପାରୁନଥିଲେ। ତ ବସଷ୍ଟାଣ୍ଡ ହେଇଛି, ଆପଣ ଦେଖନ୍ତୁ, 12-14 କୋଟି ଟଙ୍କା ଖର୍ଚ୍ଚ କରି ବସଷ୍ଟାଣ୍ଡ ହେଇଛି, ବସ୍ ଟର୍ମିନାସ୍ ହେଇଛି। ବାଲେଶ୍ୱର ଯେତିକି ୱାଟର ବଡି ରିଜୁଭିନେସନ୍ ହେବା କଥା, ଯେଉଁ ଗ୍ରାଉଣ୍ଡ ୱାଟର ରିଚାର୍ଜ ପାଇଁ ଦୁଇଟି ପଦକ୍ଷେପ ନବୀନ ବାବୁ ନେଇଛନ୍ତି, ଯେଉଁଟାକି ଆପଣଙ୍କର ଜାତିସଂଘ ମଧ୍ୟ ପ୍ରଶଂସା କରୁଛୁ। ୟୁନାଇଟେଡ୍ ନେସନ୍ର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଥିଲା, ସେ ଗୋଲ୍କୁ ଆଧାରିତ କରିକି ଓଡ଼ିଶାକୁ ସେ ଆଗକୁ ନେଉଥିଲେ। ଆପଣଙ୍କର life under water, environment challenges, climate challenges, ଫରେଷ୍ଟେସନ୍, ଏ ସବୁ ଆଙ୍ଗେଲକୁ ସେ ଓଡ଼ିଶାକୁ ଆଗକୁ ନେଇଛନ୍ତି। କୌଣସି ଗୋଟେ ସେକ୍ଟର କହିପାରିବେନି ଯେ ଆମେ ପଛୁଆ ଅଛୁ।
ଆଉ ଗୋଟେ କଥା ଆସିଥିଲା ସେତେବେଳେ, ମୋ ଓଡ଼ିଶା ନବୀନ ଓଡ଼ିଶା। ଏ ଯୋଉ ସ୍କିମ୍ରେ, ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ସ୍କିମ୍ରେ ଆସିଲା, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା କରିକି ଦିଆଗଲା ଏବଂ ଗୋଟେ ଅଭିଯୋଗ ଆସୁଛି ଯେ ସେ କାମ ଗୁଡ଼ାକ ହେଇପାରୁନାହିଁ, ବନ୍ଦ ହେଇଯାଇଛି।
ଆମ ଓଡ଼ିଶା ନବୀନ ଓଡ଼ିଶା। ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଆପଣ ଏଲୋକେସନ୍ସ ହେଇଥିଲା, ସେଥିରେ ଆପଣ ମନେ ଥିବ, 2024 ମସିହା ଇଲେକ୍ସନ୍ ଆମେ ଲଢ଼ିଥିଲୁ। ତା ପୂର୍ବ ବର୍ଷ ଜୁନ୍ ମାସ ପାଖାପାଖି ପୂର୍ବତନ ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ ସାର୍, ସେ ସାରା ଓଡ଼ିଶା ଗସ୍ତ କରିଥିଲେ, ସାଧାରଣ ଲୋକଙ୍କୁ ଭେଟିଥିଲେ, ସାଧାରଣ ଲୋକଙ୍କ ପାଖରୁ ଗୋଟେ ଆବେଦନ ନେଇଥିଲେ ଯେ ଆପଣଙ୍କର ଗାଁରେ କ'ଣ ରିକ୍ୱାରମେଣ୍ଟ ଅଛି। ଭାଗବତ ଟୁଙ୍ଗିର ରିକ୍ୱାରମେଣ୍ଟ ଅଛି, ଗିର୍ଜାଘର ରିକ୍ୱାରମେଣ୍ଟ ଅଛି, ମସଜିଦର ରିକ୍ୱାରମେଣ୍ଟ ଅଛି। ତ ଜନସାଧାରଣଙ୍କର
କି କୋଉଠି ରାସ୍ତାରେ ବି କଥା ଅଛି।
ରାସ୍ତାକୁ ସେ କମ୍ ଯେଉଁଟାକି ବିଭିନ୍ନ ସମୟରେ ଫଣ୍ଡିଂ ହେଇପାରେ ନାହିଁ।
ଲୋକଙ୍କ ସମସ୍ୟା କଥା ଗ୍ରହଣ କରାଯାଏ।
ମନ୍ଦିରଟେ ଫଣ୍ଡିଂ ହେଇପାରେ ନାହିଁ, ଗିର୍ଜାଘରଟେ ଫଣ୍ଡିଂ ହେଇପାରେ ନାହିଁ, ଚର୍ଚ୍ଚ ଘରଟେ ଫଣ୍ଡିଂ ହେଇପାରେ ନାହିଁ, ମସଜିଦ ଫଣ୍ଡିଂ ହେଇପାରେନି। ସେଇ ପ୍ରକାର ଅସୁବିଧା ସବୁ ଚ୍ୟାଲେଞ୍ଜେସକୁ ବା ଡିମାଣ୍ଡକୁ, ପବ୍ଲିକ ଡିମାଣ୍ଡକୁ ଆଖି ରଖି ସେ କାମ ଦିଆହେଇଥିଲା ଏବଂ 50 ଲକ୍ଷ ଟଙ୍କା ଦିଆହେଇଥିଲା। କେମିତି ଦିଆହେଇଥିଲା ଯେ ଗୋଟେ ପଞ୍ଚାୟତର ସବୁ ପ୍ରକାର ସବୁ ୱାର୍ଡ଼କୁ ଯେମିତି ବ୍ୟବସ୍ଥା, କୌଣସି ଗୋଟେ ୱାର୍ଡ଼କୁ ଆପଣ ଅଣଦେଖା କରିପାରିବେ ନାହିଁ।
Equally develop.
Project equally ଦିଆଯିବ। ଗାଁରେ ପ୍ରୋଜେକ୍ଟ ଆସିଥିଲା, ବ୍ଲକ ଲେଭେଲରେ ତାକୁ ସ୍କ୍ରୁଟିନାଇଜ୍ କରାହେଇଥିଲା, ଫିଜିବିଲିଟି ଷ୍ଟଡି କରିକି ଦିଆହେଇଥିଲା। ଗୋଟେ ଯେଉଁ ପ୍ରୋସେସ୍ ଆଡପ୍ଟ ହେବା କଥା, ପଞ୍ଚାୟତ ରାଜ ସିଷ୍ଟମ୍ ଯେଉଁ ପ୍ରୋସେସ୍ ଆଡପ୍ଟ ହେବା କଥା, ସେ ପ୍ରୋସେସ୍ରେ ଦିଆହେଇଥିଲା। କିଛି କାମ ତା ଭିତରେ ହେଇଥିଲା। ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଗୁଡ଼ାଏ କାମ ମଧ୍ୟ ହେଇଥିଲା ଏବଂ ହଉ ସମୟରେ ଇଲେକ୍ସନ୍ସ ଆପଣ ଡିକ୍ଲେୟାର ହେଇଗଲା। ପରବର୍ତ୍ତୀ ସମୟରେ ସରକାର ଆସିଲା ପରେ ସେ କାମ ଗୁଡ଼ିକୁ ପ୍ରାୟ ପ୍ରାୟ ସେମାନେ ବନ୍ଦ କରିଦେଇଛନ୍ତି ବା ଡେଭିଏଟ୍ କରିଦେଇଛନ୍ତି। ଏବେ ଯେଉଁ କଥା ଆସୁଛି ଯେ ଆପଣଙ୍କର ପଲ୍ଲୀ ସଭା କରାହେଉନାହିଁ, ପ୍ରୋଜେକ୍ଟ ଆସୁଛି, ନିର୍ବାଚିତ ପ୍ରତିନିଧିମାନେ ଜାଣିପାରୁନାହାନ୍ତି କ'ଣ ପ୍ରୋଜେକ୍ଟ ହେଉଛି। ତ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଯେଉଁ ବ୍ୟବସ୍ଥା, ତାକୁ କମ୍ପ୍ଲିଟଲି ଡାଇଭର୍ଟ କରାଯାଇଛି ଏବଂ ପଲିଟିକାଲ ଡିକ୍ଟେଟରସିପ୍ ଯାହା କୁହାଯାଏ, ଗୋଟେ ପଲିଟିକାଲି ଯେଉଁ ପ୍ରତିପାଦ ଦେଖିବା କଥା, ସେ ପ୍ରକାର କାମ ହେଉଛି, ଯେଉଁଟା ଗଣତନ୍ତ୍ର ପାଇଁ ଭଲ ନୁହେଁ। ଆପଣ କହୁଛନ୍ତି ଆମ ସରକାର, ପବ୍ଲିକ ପାର୍ଟିସିପେସନ୍ କାହିଁ? ପବ୍ଲିକ ଇନଭଲଭମେଣ୍ଟ କାହିଁ? ଯଦି ନେତା ଡିସିସନ୍ ନେଇ ନେବେ, ତାହେଲେ ଡେମୋକ୍ରେସି ଫେଲ୍ ହେଇଗଲା, ଗଣତନ୍ତ୍ର ଫେଲ୍ ହେଇଗଲା। ପବ୍ଲିକ ଇନଭଲଭମେଣ୍ଟ is important. ଗୋଟେ ପଲ୍ଲୀ ସଭା ହେବ, ପଲ୍ଲୀ ସଭାରେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଏରିଆର କ'ଣ ଡିମାଣ୍ଡ ଅଛି ତାକୁ ଦେଖାଯିବ ଏବଂ ପ୍ରାୟୋରିଟାଇଜ୍ କରାଯିବ, କେଉଁଟା ଆଗେ କରାଯିବ। ଯଦି ନେତାମାନେ ବର୍ତ୍ତମାନ ଭାବିବେ ଯେ ଆମର ସମର୍ଥକମାନେ ରାସ୍ତା ଡିମାଣ୍ଡ କରୁଛି, ରାସ୍ତା ଦେଇଦିଅ ତାଙ୍କ ଏରିଆକୁ, ଅନ୍ୟମାନଙ୍କୁ ଦେବେ ନାହିଁ, ତ ଗାଁରେ ଗୋଟେ ପ୍ରୋବ୍ଲେମ୍ ଆରମ୍ଭ ହେବ, ଯେଉଁଟାକି ଗୋଟେ ସାମଗ୍ରିକ ଡେଭଲପମେଣ୍ଟକୁ ବାଧା ଦେବ। ଗୋଟେ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ଭାରତ ସମ୍ବିଧାନ କହୁଛି we are a welfare state. Welfare ଷ୍ଟେଟ୍ର first definition ହେଉଛି ସମସ୍ତେ ଭଲରେ ରହିବେ। ଯଦି ଗୋଟେ ପଞ୍ଚାୟତରେ ଅଧେ ଲୋକ ଭଲ ରହିଲେ, ଅଧେ ଲୋକ ଭଲ ରହିଲାନି, ତ ଆପଣ ଗ୍ରୋଥ୍ ହେଇପାରିବନି। ଗୋଟେ ଓଭରଅଲ୍ ଇନକ୍ଲୁସିଭ୍ ଗ୍ରୋଥ୍ ପାଇଁ ଆପଣ ଚିନ୍ତାଧାରା ଚେଞ୍ଜ କରିବା ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇପାରିବ।
ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ।
ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସବକା ସାଥ ସବକା ବିକାଶ।
ଏକଦମ ଠିକ
ଏଠି ସବକା ବିକାଶ ଆମକୁ ଦେଖାଯାଉ ନାହିଁ କି ସବକା ସାଥ ଦେଖାଯାଉ ନାହିଁ। କିଛି ଲୋକଙ୍କ ସାଥ ଅଛି କି କିଛି ଲୋକଙ୍କ ବିକାଶ ହେଉଛି, ଯେଉଁଟାକି ଭଲ ନୁହେଁ। ଯାହା ଆପଣ କହୁଛନ୍ତି କରନ୍ତୁ। ନବୀନଙ୍କ ପାଖରୁ ଗୋଟେ ଶିଖିବାର ଅଛି। ନବୀନ ବାବୁ ଯାହା କୁହନ୍ତି ତାକୁ କରନ୍ତି। ଫଲ୍ସ ମିଥ୍ୟା ପ୍ରତିଶ୍ରୁତି ଦେଇପାରନ୍ତିନି ବୋଲି ହୁଏତ ଆଜି ଆମେ ଇଲେକ୍ସନ୍ ହାରିଯାଇଥିଲୁ। ଆଜି ଯଦି ଇଲେକ୍ସନ୍ ଆମେ ପ୍ରତିଶ୍ରୁତି ଦେଇଥାନ୍ତୁ, ଆପଣଙ୍କୁ 10,000 କରିଦେବୁ, 15,000 କରିଦେବୁ, ଆପଣ ଘର ରାତି ଅଧରେ ବନେଇଦେବୁ, ଏତେ ଲୋକ ସେଥିରେ ପ୍ରଭାବିତ ହେଇଥାନ୍ତି। ନବୀନ ବାବୁ ଇଲେକ୍ସନ୍ ସମୟରେ ସେଇ ପ୍ରମିସ୍ କରନ୍ତି ଯେଉଁଟାକି ନେକ୍ସଟ ବର୍ଷ 5 ବର୍ଷରେ ସେ ଫୁଲଫିଲ୍ କରିପାରିବେ ଏବଂ ଆପଣ ତାକୁ ଅନ୍ ରେକର୍ଡ଼ ମଧ୍ୟ ନେଇପାରିବେ। ଇଲେକ୍ସନ୍ ମ୍ୟାନିଫେଷ୍ଟୋ ନିଅନ୍ତୁ, ତାର ସକ୍ସେସ୍ ରେଟ୍ ନିଅନ୍ତୁ, ଆପଣ ଦେଖିବେ ପ୍ରତ୍ୟେକ ପଲିସି ପାଖାପାଖି 70ରୁ 80% ସକ୍ସେସ୍। ଏଇ ମଡ଼େଲ ପାଇଁ ନବୀନ 25 ବର୍ଷ ଲୋକଙ୍କ ଭିତରେ ଥିଲେ, ସେବା ଦେଇଥିଲେ, ବିଶ୍ୱାସ ଜିତିଥିଲେ।
ଆଗରେ ଯୋଜନା କ'ଣ ଆପଣଙ୍କ ଭବିଷ୍ୟତ ଆପଣଙ୍କୁ କ'ଣ ଦେଖୁଛନ୍ତି? ମୁଁ ଯାହା ଶୁଣିଲି କ'ଣ ପୁଣି ଆପଣ ପୁରୁଣା ରାସ୍ତାକୁ ପଳେଇ ଯିବେ ବୋଲି ବାହାରିଲେଣି, ଲୋକଙ୍କୁ ଛାଡ଼ିଦେବେ ସାଙ୍ଗେ?
ନା, ଦେଖନ୍ତୁ, ମୁଁ ଲୋକଙ୍କୁ ଛାଡ଼ି ନାହିଁ। ଆଜି ବି ଯେଉଁ ଭଳିଆ 14 ମାସ ହେଲାଣି ଆମେ ଲୋକଙ୍କ ସହିତ କ୍ରମାଗତ ଭାବେ ଅଛୁ। ମୁଁ ବ୍ୟବସାୟରୁ ଦୂରେଇ ଯାଇଥିଲି, ଆଜି ମଧ୍ୟ ବ୍ୟବସାୟ ଭିତରେ ମୋର ଆଉ ସେତିକି ଇନକ୍ଲିନେସନ୍ ନାହିଁ, କାହିଁକିନା ପ୍ରତ୍ୟେକ ଦିନ ସକାଳୁ ବିଭିନ୍ନ ସମସ୍ୟା ସହିତ ଆମେ ଯୋଡ଼ି ହେଉଛୁ, ପଞ୍ଚାୟତ ଯିବା ପାଇଁ ପଡ଼ୁଛୁ, ଟାଉନରେ ବୁଲିବା ପାଇଁ ପଡ଼ୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛୁ ଲୋକଙ୍କ ଭିତରେ 3.5 ବର୍ଷ ଭିତରେ ମୋ ପ୍ରତି ଯେଉଁ ଭଲ ପାଇବା ଅଛି ବା ଯେଉଁ ବିଶ୍ୱାସ ତାଙ୍କର ଅଛି ଯେ ଯଦି ସ୍ବରୂପ ଭାଇ ଅଛନ୍ତି ଆମର କିଛି ନା କିଛି ହେବ, ଅସୁବିଧା ନାହିଁ, ସେ ବିଶ୍ୱାସକୁ କାୟମ ରଖିବା ପାଇଁ ପଡ଼ିବ, କାରଣ ଆମ ପରିବାର ଗୋଟେ 40 ବର୍ଷ ଜନସାଧାରଣଙ୍କ ଭିତରେ ଅଛି, ଗୋଟେ ପରିବାରର ସମ୍ମାନ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ହେଲେ ନବୀନ ବାବୁଙ୍କ ସମର୍ଥକ। ନବୀନ ବାବୁ ଗୋଟେ ବିଶ୍ୱାସର ପ୍ରତୀକ ଏବଂ ଆମ ଭିତରେ ବି ଲୋକମାନେ ସେଇ ବିଶ୍ୱାସ ଖୋଜୁଛନ୍ତି ଯେ ଆମ ନେତାଟା ଅଛି ନା ନାହିଁ, ଆମ ନେତା ବିପଦ ସମୟରେ ଆସୁଛି ନା ନାହିଁ। ଏ ବିଶ୍ୱାସକୁ ଆପଣ ତୁଟି ପାରିବେ। ତାପରେ ଗୋଟେ ହ୍ୟୁମାନ୍ ରିଲେସନସିପ୍, 3.5 ବର୍ଷ ଭିତରେ ଯେଉଁ ପ୍ରକାର ସମ୍ପର୍କ ଲୋକଙ୍କ ସହିତ ହେଇଯାଇଛି, ଆପଣ ତାକୁ ଆଗାମୀ 10 ବର୍ଷ 20 ବର୍ଷ ପର୍ଯ୍ୟନ୍ତ କାଟି ପାରିବେନି।
ଛାଡ଼ିକି
ସେ ପିଢ଼ିଟା ନ ଗଲା ପର୍ଯ୍ୟନ୍ତ ଆପଣଙ୍କୁ ନା ସେ ଛାଡ଼ିପାରିବେ ନା ଆପଣ ତାଙ୍କୁ ଭୁଲି ପାରିବେ।
ଆମେ ଆଶା କରିବୁ ଆପଣଙ୍କ କଥା ସତ ହଉ, ଲୋକମାନେ ଆପଣଙ୍କ ସହିତ ରୁହନ୍ତୁ, ଆପଣ ଲୋକଙ୍କ ସହିତ ରୁହନ୍ତୁ, ଲୋକଙ୍କ ସମସ୍ୟାର ସମାଧାନ କରନ୍ତୁ, ଲୋକମାନଙ୍କ ଖୁସିରେ ରଖନ୍ତୁ, ଆଉ ଆପଣ ଯାହା ଚାହିଁଛନ୍ତି ତାହା ମଧ୍ୟ ସଫଳ ହେଉ। ଆଜି ଆମେ କଥା ଏଇଠି ରଖିବା, ସମୟ ଅଭାବ ଅଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ ଏକ ଅତିଥିଙ୍କ ସହିତ ବସିବା। କିନ୍ତୁ କଥା ହେଉଛି ଯେ ଯେତେ କହିଲେ ବି କଥା ସରେ ନାହିଁ। ଏ ପଡ଼କାଷ୍ଟ ଷ୍ଟୁଡ଼ିଓରେ ପୂର୍ବତନ ବିଧାୟକ ସ୍ବରୂପ କୁମାର ଦାସ କ'ଣ ସତ କହିଲେ, କ'ଣ ଲୁଚେଇ ଦେଲେ, ଆଉ କେତେ କଥା ଖୋଲିଦେଲେ, କେତେ କଥା ମନ ଭିତରେ ଚାପିଦେଲେ, ସେ କଥା ନିଷ୍ପତ୍ତି ଆପଣଙ୍କର ରହୁଛି। ନମସ୍କାର।